Hello friends, welcome back to our channel Odia Vidya channel. ତ ପିଲାମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ତ ପିଲାମାନେ, ମୁଁ ନୈତିକ ସାର୍ ଆଜି ଷ୍ଟାର୍ଟ କରାଯାଉଛି ସପ୍ତମ ଶ୍ରେଣୀ ବିଜ୍ଞାନର ଅଷ୍ଟମ ଅଧ୍ୟାୟ, ଯାହା ନାଁ ହେଉଛି ସମୟ ଏବଂ ଗତିର ମାପ। ତ ପିଲାମାନେ, କ'ଣ ନା ସମୟ ଏବଂ ଗତିର ପରିମାପ। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ପିଲାମାନେ, ଏଇ ବିଷୟରେ ତୁମେ ଆଗକୁ ମଧ୍ୟ ପଢ଼ିବ, ଅଷ୍ଟମରେ ପଢ଼ିବ, ନବମରେ ପଢ଼ିବ, ଦଶମରେ ପଢ଼ିବ। ଯଦି ତୁମ ଭିତରୁ କିଏ ସାଇନ୍ସ ନେବ, ତାହେଲେ ସେତେବେଳେ ବି ମଧ୍ୟ ଫିଜିକ୍ସରେ ପଢ଼ିବ। ତେଣୁ ପିଲାମାନେ, ଏଇଠାରୁ ହିଁ ତମେ ତୁମର ଫଣ୍ଡାମେଣ୍ଟାଲ୍ସ କ୍ଲିୟର ରଖିଥାଅ, ଯାହାଦ୍ୱାରା ତୁମକୁ ଏହା ଆଗକୁ ସହଜରେ ପଢ଼ିବାକୁ ସୁବିଧା ହେବ। ପିଲାମାନେ, ସମୟ ୱେଷ୍ଟ ନକରି ଚାଲ ଷ୍ଟାର୍ଟ କରିବା। ତ ମନୀଷା ଏବଂ ତା ଭଉଣୀ ଟେଲିଭିଜନରେ ଏକ ଖେଳ ଦେଖୁଥାନ୍ତି। ତ ମନୀଷା ଦୌଡ଼ିବାକୁ ଭଲ ପାଏ। ତ କ'ଣ ମନୀଷା କ'ଣ କରେ? ଦୌଡ଼ିବାକୁ ଭଲ ପାଏ। ତ ଜିଲ୍ଲା ସ୍ତରରେ ଅନୁଷ୍ଠିତ ଏକ ଆନ୍ତଃ ସ୍କୁଲ ପ୍ରତିଯୋଗିତାରେ 100 ମିଟର ଦୌଡ଼ରେ ଜିତି ତାଙ୍କର ଜିଲ୍ଲାର ଝିଅମାନଙ୍କ ମଧ୍ୟରେ ସେ ଦୌଡ଼ ରାଣୀ ଭାବରେ ସୁନାମ ଅର୍ଜନ କରିଥିଲା। ତ ସେ ଏବେ ରାଜ୍ୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତ ଭବିଷ୍ୟତରେ ଆନ୍ତର୍ଜାତୀୟ ସ୍ତରରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାର ସ୍ୱପ୍ନ ମଧ୍ୟ ଦେଖୁଛି। ତ ଅତୀତରେ ଅନୁଷ୍ଠିତ ଅଲମ୍ପିକ ଦୌଡ଼ରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଶେଷ ସୀମା ଅତିକ୍ରମ କରୁଥିବା ଦେଖିବା ସମୟରେ ମନୀଷା ସର୍ବଦା ଆଶ୍ଚର୍ଯ୍ୟ ହୁଏ ଯେ ଦୌଡ଼ ପ୍ରତିଯୋଗିତା ପାଇଁ ସମୟର ମାପ ଏତେ ଉନ୍ନତ ଯେ ସେମାନେ ବିଜେତାଙ୍କୁ ସେତେବେଳେ ଚିହ୍ନଟ କରିପାରିବେ ଯେତେବେଳେ ଦୁଇ ଜଣ ଦୌଡ଼ାଳି ପ୍ରାୟ ଏକାଠି ଶେଷ ରେଖାରେ ଅତିକ୍ରମ କରୁଥିବା ଦେଖାଯାଉଛନ୍ତି। ତଥାପି ସେମାନେ କିପରି ଚୟନ କରିପାରୁଛନ୍ତି ପ୍ରଥମ କିଏ? ତାଙ୍କ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ସରସ୍ୱତୀ ଦିଦି ଦୌଡ଼ାର ସମୟ ନିର୍ଦ୍ଧାରଣ ପାଇଁ ଷ୍ଟପ୍ ୱାଚ୍ ନାମକ ଏକ ପ୍ରକାର ଘଣ୍ଟା ବ୍ୟବହାର କରନ୍ତି। କ'ଣ ବ୍ୟବହାର କରନ୍ତି ନା ଷ୍ଟପ୍ ୱାଚ୍ ନାମକ ଏକ ଘଣ୍ଟା ବ୍ୟବହାର କରନ୍ତି। ତା ମା ହାତରେ ପିନ୍ଧିଥିବା ଘଣ୍ଟା ଆଉ ଭଉଣୀ ସମୟ ଯାଞ୍ଚ କରିବା ପାଇଁ ଆବଶ୍ୟକ ହେଲେ ମୋବାଇଲ ଫୋନ୍ ଦେଖୁଥିବା ସେ ଦେଖିଛି। ତ ତା ମାମୁଁ ଏକ ବ୍ରେଲି ଘଣ୍ଟା ବ୍ୟବହାର କରୁଥିବାର ମଧ୍ୟ ସେ ଦେଖିଛି। ଏବଂ ସେ କଥା କହୁଥିବା ଘଡ଼ି କିଣିଥିଲେ, ଯାହାକୁ ବଟନ୍ ଥିଲେ ସମୟ ଘୋଷଣା କରୁଥିବାର ମଧ୍ୟ ସେ ଦେଖିଛି। ତ ବିଦ୍ୟାଳୟ ପ୍ରବେଶ ଦ୍ୱାରଟି ପାଖ କାନ୍ଥରେ ଗୋଟେ ବଡ଼ ଘଣ୍ଟା ଥିବାର ମଧ୍ୟ ସେ ଦେଖିଛି। ତ ତା ଚିନ୍ତାଧାରା ଅତୀତର ଲୋକମାନଙ୍କ ଆଡ଼କୁ ଗଲା। ତ ସେମାନେ ଯେଉଁମାନେ ପାଖରେ ଆଧୁନିକ ଉପକରଣ ନଥିଲା, ତ ସେ ଚିନ୍ତା କଲେ ଘଣ୍ଟା ନଥିଲା ଯେତେବେଳେ ସେତେବେଳେ ତାହେଲେ ସେମାନେ କେମିତି ସମୟ ଜାଣୁଥିଲେ? ତ ପଢ଼ିବା ଆମେ ସମୟର ପରିମାପ। ତ ମଣିଷ ବହୁଦିନ ପୂର୍ବରୁ ସମୟର ହିସାବ ରଖିବାରେ ଆଗ୍ରହୀ ଥିଲା। ତ କ'ଣ ନା ଯୋଉ ମଣିଷ ବହୁ ଆଗରୁ ହିଁ ସମୟର ହିସାବ ରଖିବାରେ ଆଗ୍ରହୀ ଥିଲା। ତ ସେ ଲକ୍ଷ୍ୟ କରିବା ଆରମ୍ଭ କଲାଥିଲା ଯେ ପ୍ରକୃତିରେ ଅନେକ ଘଟଣା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପୁନରାବୃତ୍ତି ହୁଏ। ତ କ'ଣ ନା ପ୍ରକୃତିରେ ଅନେକ ଘଟଣା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପୁନରାବୃତ୍ତି ହୁଏ। ତ ଉଦାହରଣ ସ୍ୱରୂପ କ'ଣ ନା ସୂର୍ଯ୍ୟଙ୍କ ଉଦୟ ଏବଂ ଅସ୍ତ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଏବଂ ଋତୁର ପରିବର୍ତ୍ତନ। ସେମାନେ ସମୟ ରଖିବା ପାଇଁ ଏଇ ଘଟଣା ଗୁଡ଼ିକ ସମୟ ଚକ୍ର ବ୍ୟବହାର କରିବା ଆରମ୍ଭ କରିଥିଲେ। ତ କ'ଣ ସେମାନେ ସମୟ ରଖିବା ପାଇଁ ଏଇ ଘଟଣା ଗୁଡ଼ିକର ସମୟ ଚକ୍ର ବ୍ୟବହାର କରିବା ଆରମ୍ଭ କରିଥିଲେ। ତ ପ୍ରଥମେ ସେମାନେ କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ। ସେମାନେ କ'ଣ କରିଥିଲେ? କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ। ତ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତ ଚକ୍ର ଦ୍ୱାରା ଏକ ଦିନକୁ ଗଣନା କରୁଥିଲେ। ସେ କ'ଣ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତ ଚକ୍ର ଦ୍ୱାରା ସେ ଏକ ଦିନ ଗଣନା କରୁଥିଲେ। ତାପରେ ଏହି ଦିନର ସମୟ ମାପିବାର ଉପାୟ ଖୋଜିବାକୁ ଆରମ୍ଭ ହେଲା। ତେଣୁ ସେମାନେ ସମୟ ମାପିବା ପାଇଁ ଅନେକ ଉପକରଣ ତିଆରି କଲେ। ସେମାନେ କେମିତି ଗୋଟେ ଦିନକୁ ସେ ମାପି ପାରୁଥିଲେ, କିନ୍ତୁ ଗୋଟେ ଦିନରେ କେତେ ସମୟ ସେଇଟା ମାପିବା ପାଇଁ ସେ କିଛି ଉପକରଣ ଆବିଷ୍କୃତ କଲେ, ଯେଉଁଗୁଡ଼ା ସେମାନଙ୍କୁ ଗୋଟେ ଦିନ ମଧ୍ୟରେ ସମୟ ସ୍ୱଳ୍ପ ବ୍ୟବଧାନ ମଧ୍ୟ ମାପିବାରେ ସାହାଯ୍ୟ କରିଥିଲା। ଯେପରି କ'ଣ କ'ଣ ବ୍ୟବହାର କରୁଥିଲେ ସେମାନେ ନା ସୂର୍ଯ୍ୟ ଘଡ଼ି, ଜଳ ଘଡ଼ି, ବାଲି ଘଡ଼ି, ମହମବତୀ ଘଣ୍ଟା ଇତ୍ୟାଦି କେତେକ ତାର ହେଉଛି ଉଦାହରଣ। ତ ପିଲା ଏଠି ଦେଇଛି। ତ ଏକ ସୂର୍ଯ୍ୟ ଘଡ଼ିରେ ଦିନ ବେଳେ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ପଡ଼ିଥିବା ବସ୍ତୁର ଛାଇର ପରିବର୍ତ୍ତନଶୀଳ ସ୍ଥିତି ସହିତ ସମୟ ନିର୍ଣ୍ଣୟ କରୁଥିଲେ। ତ କ'ଣ ଏକ ସୂର୍ଯ୍ୟ ଘଡ଼ି, ଯେଉଁ ସୂର୍ଯ୍ୟ ଘଡ଼ି ବିଷୟ ଦେଲା, ତ କ'ଣ ସେଇଟା ଦିନ ବେଳେ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ପଡ଼ୁଥିବା ଯେଉଁ ଛାଇ ତାର ସ୍ଥିତି, ମାନେ ସେଇଟା ଛାଇଟା କେତେ ବାଟ ବଢ଼ୁଛି, କେଉଁଠି ପଡ଼ୁଛି, ତାକୁ ନେଇକି ସେମାନେ ଯେଉଁ ସମୟ ନିର୍ଣ୍ଣୟ କରିଥିଲେ। ପିଲାମାନେ, ଏଇଠି ଦେଇଛି ସୂର୍ଯ୍ୟ ଘଡ଼ି। ତ ପିଲା ଏଠି ଲେଖା ହେଇଥିବ କେତେ ଜିନିଷ। ଏଇ ଯେଉଁ ଗୋଟେ ରହିଛି ଗୋଟେ ଆଙ୍ଗୁଲା ଜିନିଷଟେ, ଏଇଠି ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବ ତା ଛାଇ ସୃଷ୍ଟି କରିବ। ତ ସେଇ ଛାଇରେ ଏଇ ଯୋଉ ମୁନାଟା ଛାଇ ଯୋଉ ଘଣ୍ଟା ଯୋଉଠି ପଡ଼ିବ ଛାଇଟା, ସେଇ ଅନୁସାରେ ସେମାନେ ସମୟ ନିର୍ଣ୍ଣୟ କରୁଥିଲେ। ତ ପିଲାମାନେ ଦେଖିପାରୁଥିବ ଏଠି କେତେ ନମ୍ବର ଲେଖା ହେଇଛି। ଏଠି V, VI, triple I ଏମିତି ସବୁ ଲେଖା ହେଇଛି। ତ ଏହି ଅନୁସାରେ ସେମାନେ ଏଇଟାକୁ ମାପୁଥିଲେ। ତାହେଲେ ବୁଝିପାରିଲ?
ତ ଜଳ ଘଡ଼ି ଗୁଡ଼ିକ ସମୟ ମାପ କରିବା ପାଇଁ ଏକ ପାତ୍ର ଭିତରୁ କିମ୍ବା ବାହାରକୁ ଜଳର ନିୟନ୍ତ୍ରିତ ପ୍ରବାହ କରାଯାଉଥିଲା। ତ ଏଇଠି ଜଳ ଘଡ଼ି ଦେଲା, ଏଇଠି ଯୋଡ଼େ ଜଳ ଘଡ଼ି ଦେଲା। ତ ଏଠି କ'ଣ ହେଉଥିଲା ନା ଗୋଟେ ପାତ୍ରରୁ ପାଣି ବାହାରକୁ ଆସୁଥିଲା, ଏପରି ଗୋଟେ ଥିଲା। ଆଉ ଗୋଟେ କ'ଣ ଥିଲା ନା ପାତ୍ର ଭିତରୁ ପାଣି ଯାଉଥିଲା। ଏପରି ଭାବେ ଦି ପ୍ରକାର ଜଳଘଡ଼ି ଥିଲା। ତ ସେ କ'ଣ କରୁଥିଲେ ଏଠି ଯୋଉ ପାତ୍ରରୁ ପାଣି ବାହାରୁଥିଲା, ତ କେତେ ସମୟରେ କେତେ କି ପାଣି ବାହାରିବ ତାକୁ ସେ ନିର୍ଣ୍ଣୟ କରି ରଖୁଥିଲେ। ତ ଗୋଟେ ଥର ପାତ୍ରରୁ ସବୁ ପାଣି ବାହାରି ପଡ଼ିଲେ କେତିକି ସମୟ ହେବ ସେ ଜାଣୁଥିଲେ। ତାପରେ ପୁଣି ସେ ପାତ୍ରଟାକୁ ଭର୍ତ୍ତି କରୁଥିଲେ। ତାପରେ ପୁଣି ସେ ପାତ୍ର ଯେତିକି ସମୟ ସରିଲା, ସେ ଆଉ ଜାଣୁଥିଲେ କି ଏତିକି ସମୟ ହେଲା। ତ ଏହିପରି ଭାବେ ସେମାନେ ଏଇଟାକୁ ବ୍ୟବହାର କରୁଥିଲେ। ତ ଆଉ ଗୋଟେ କ'ଣ ଥିଲା ନା ଆଉ ଗୋଟେ ଥିଲା କି ତାର ଗୋଟେ ବଡ଼ ପାତ୍ର ଭିତରେ ଗୋଟେ ଛୋଟ ପାତ୍ର ରଖାଯିବ, ସେ ଛୋଟ ପାତ୍ରରେ ଗୋଟେ ସୂକ୍ଷ୍ମ ରନ୍ଧ୍ର କରାଯିବ। ତାପରେ କ'ଣ ସେ ଯୋଉ ବଡ଼ ପାତ୍ରରେ ଜଳ ପୂର୍ଣ୍ଣ କରିକି ତାପରେ ସେ ଛୋଟଟା ରଖାଯିବ, ଯାହାଦ୍ୱାରା ସେ ରନ୍ଧ୍ର ଦେଇକି ଧୀରେ ଧୀରେ ପାଣି ସେ ଛୋଟ ପାତ୍ରକୁ ଯିବ। ଯେତେବେଳେ ସେ ବଡ଼ ପାତ୍ର ଛୋଟ ପାତ୍ରଟା ବୁଡ଼ିଯିବ, ତ ଜାଣିବା କି ସେ ଗୋଟେ ଏତିକି ଟାଇମ୍ ହେଲା, ଗୋଟେ ଘଣ୍ଟା କି କେତେ ସମୟ ହେଲା। ତ ସେପରି ପୁଣି ସେ ବାହାରକୁ ଉପରେ ରଖାହବ, ତ ଯେତିକି ସମୟ ସେ ବୁଡ଼ିବ ସେ ଜାଣିବ କି ଏତିକି ଟାଇମ୍ ହେଲା। ତ ଏହିପରି ଭାବେ ସେମାନେ ଏହାର ମଧ୍ୟ ସମୟ ନିର୍ଣ୍ଣୟ କରିଥିଲେ। ସେପରି ଏକ ବାଲିଘଡ଼ିରେ ଗୋଟେ ପାତ୍ରରୁ ଏହାର ନିମ୍ନ ସଂଯୁକ୍ତ ଅନ୍ୟ ଏକ ପାତ୍ରକୁ ବାଲି ପ୍ରବାହ ସମୟ ମାପ କରାଯାଉଥିଲା। ତ ପିଲାମାନେ, ଏଇଟା ବାଲି ଘଡ଼ି, ହର ଗ୍ଲାସ କହନ୍ତି ଏଇଟାକୁ। ତ ପିଲାମାନେ ଜାଣିଥିବ, ଦେଖିଥିବ ଫୋନରେ ଇଏ କୋଉଥିରେ। ତ ଏଇଟାରେ କ'ଣ ହଉଥିଲା ନା ଫାଷ୍ଟ ରଖା ହଉଥିଲା ଗୋଟେ ତଳେ ଯଦି ବାଲି ଅଛି ତାକୁ ଓଲଟେଇ ଦେବେ, ତ ଉପର ସବୁ ବାଲି ଧୀରେ ଧୀରେ ହେଇକି ତଳକୁ ଯିବ। ଯେତେବେଳେ ତଳ ପାତ୍ରଟା ପୂର୍ଣ୍ଣ ହେଇଯିବ, ସବୁ ବାଲି ଉପରୁ ଖାଲି ହେଇଯିବ, ସେ ଜାଣିବେ କି ଏତିକି ସମୟ ହେଲା। ତ ପୁଣି ତାକୁ ଓଲଟେଇ ଦେଲେ ସେ ଆହୁରି ଏତିକି ସମୟ ହେଲା ବୋଲି ସେ ଜାଣିବେ। ତ ଏଇଗୁଡ଼ା ବି ୟାପରେ ମଧ୍ୟ ସମୟ ନିର୍ଣ୍ଣୟ କରାଯାଉଥିଲା। ତ ଏଇଟା କ'ଣ, ଏଇଟା ଦେଲା ଗୋଟେ ସମୟ ନିର୍ଣ୍ଣୟ ଗୋଟେ ମହମବତୀ ଘଣ୍ଟା। ତ ମହମବତୀ ଘଣ୍ଟା ସେ କେତେ ସମୟରେ କେତିକି ମହମବତୀ ତଳୁଛି ବା ଜଳୁଛି ସେଇଟା ଅନୁସାରେ ସେମାନେ ନିର୍ଣ୍ଣୟ କରି ରଖୁଥିଲେ। ତାପରେ ମହମବତୀ ଜଳେଇଲା ପରେ ଏଠି ଗାର ଯୋଉ ଦିଆହେଇଛି, ଏଠି ପହଞ୍ଚିଲେ କେତିକି ଗୋଟେ ସମୟ ହେଉଥିବ, ତାପରେ ତଳକୁ ପହଞ୍ଚିଲେ କେତିକି ଗୋଟେ ସମୟ ହେଉଥିବ, ଏଇପରି ଭାବେ ସେମାନେ ଏହାକୁ ନିର୍ଣ୍ଣୟ କରିଥିଲେ। ତ ବୁଝିପାରିଲ? ତ ନେକ୍ସଟ ଟପିକ୍ ଯିବା। ତ ତଥ୍ୟ ଦେଲା ବିଶ୍ୱର ସର୍ବବୃହତ ପଥର ସୂର୍ଯ୍ୟଘଡ଼ି ସମ୍ରାଟ ଯନ୍ତ୍ର ପ୍ରାୟ 300 ବର୍ଷ ପୂର୍ବେ ରାଜସ୍ଥାନର ଜୟପୁରସ୍ଥ ଯନ୍ତର ମନ୍ତର ନିର୍ମିତ ହୋଇଥିଲା। ତ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ ଆସେ, ଯେଉଁଠାରେ ଅନେକ ଜ୍ୟୋତିର୍ବିଜ୍ଞାନ ଉପକରଣ ରହିଛି। ତ ପଥର ଘଡ଼ିର ଉଚ୍ଚତା 27 ମିଟର। ଏହାର ଛାଇ ପ୍ରତି ସେକେଣ୍ଡରେ ପ୍ରାୟ 1 ମିଲିମିଟର ଗତି କରେ ଏବଂ 2 ସେକେଣ୍ଡ ପର୍ଯ୍ୟନ୍ତ ସମୟ ବ୍ୟବଧାନ ମାପ କରିବା ପାଇଁ ସୂକ୍ଷ୍ମ ଭାବରେ ଚିହ୍ନିତ ସ୍କେଲରେ ପଡ଼େ। ତ ଯେକୌଣସି ସୂର୍ଯ୍ୟ ଘଡ଼ି ପରି ଏହା ସ୍ଥାନୀୟ କିମ୍ବା ସୌର ସମୟ ମାପ କରେ ଏବଂ ଭାରତ ମାନକ ସମୟ ନିର୍ଦ୍ଧାରଣ କରିବା ପାଇଁ ଏଥିରେ ସଂଶୋଧନ ଆବଶ୍ୟକ ହୁଏ। ତମେ ବୁଝିପାରିଲ? ଏଇଟା କ'ଣ ସମ୍ରାଟ ଯନ୍ତ୍ର। ଏଇଟା କୋଉଠି ଅଛି? ଜୟପୁରରେ ଯୋଉ ଅଛି ଯନ୍ତର ମନ୍ତର ସେଠି ଅଛି। 300 ବର୍ଷ ପୁରୁଣା ଏଇଟା, ଆଉ ଏଇଟା ଉଚ୍ଚତା ହେଉଛି 27 ମିଟର। ତ ପିଲାମାନେ, ଏଇଟା ଦେଲା ତ ରାଜସ୍ଥାନର। ଏଇଟା ଗୋଟେ ଜିନିଷ ସେ ଭୁଲିଗଲା କି ଆମର ଓଡ଼ିଶାରେ ଯୋଉ ପୁରୀଟି କୋଣାର୍କରେ ଗୋଟେ ଯୋଉ କୋଣାର୍କ ମନ୍ଦିର କେବେ ଯାଇଥିବ ଦେଖିଥିବ, ତ ଯୋଉ ଚକ ଗୁଡ଼ାକ ଅଛି, 24ଟା ଚକ ଅଛି, ସେ ଚକରୁ ମଧ୍ୟ ଆମେ ତାର ସବୁ ସମୟ ନିର୍ଣ୍ଣୟ କରିଥିଲେ। ତ ପିଲାମାନେ, ସାଇଡ୍ ଦେଲି ଗୋଟେ ଚିତ୍ରଟେ କୋଣାର୍କର। ତ ପିଲାମାନେ, ଏଠି କ'ଣ ସେ ଯୋଉ ଚକ ଅଛି ତାର ଅର ଯୋଉ ଅଛି 8ଟା, ତା ସାଇଡରେ ଛୋଟ ଛୋଟ ମାଳି ଭଳିଆ ଅଛି, ସେଇ ମାଳିକୁ ନିର୍ଦ୍ଧାରଣ କରିକି ଏ ମଝିରେ ଗୋଟେ କାଠି କ'ଣ ରଖାହବ। ତାପରେ ଯୋଉ ସୂର୍ଯ୍ୟକିରଣ ପଡ଼ିବ, ସେ ଯୋଉଠି ପଡ଼ିବ ସେଇ ଅନୁସାରେ ସେ ସମୟକୁ ନିର୍ଦ୍ଧାରଣ କରାଯାଉଥିଲା। ତ ପିଲାମାନେ ବୁଝିପାରିଲ? ଏଇଟା ଗୋଟେ ମୁଁ ଗୋଟେ ତଥ୍ୟ ଦେଲି। ତ ପିଲା ଏଇଟା ମନେ ରଖିବ କି ଆମର ଓଡ଼ିଶାରେ ମଧ୍ୟ ଗୋଟେ ସୂର୍ଯ୍ୟଘଡ଼ି, କେତେ ସୂର୍ଯ୍ୟଘଡ଼ି ନିର୍ମାଣ ହୋଇଛି। ତ ସେଗୁଡ଼ାକ କ'ଣ ନା ଚକ ଆକାରରେ କୋଣାର୍କ ମନ୍ଦିରରେ ଅଛି। ତ ପିଲା ଏଇଟା ମନେ ରଖିବ। ତ ନେକ୍ସଟ ଟପିକ୍ ଯିବା ଚାଲ। ତ ପିଲାମାନେ, ଏଠି କ'ଣ କହିଛି ନା ଗୋଟେ ଆସ ଘଡ଼ି ତିଆରି କର। କିପରି? ଠିପି ଥିବା ଏକ ବ୍ୟବହୃତ ସ୍ୱଚ୍ଛ ପ୍ଲାଷ୍ଟିକ ବୋତଲ ନିଅ। ତାପରେ କ'ଣ କର, ତାର ଅଧା ଲିଟର କିମ୍ବା ତାଠୁ ବଡ଼ଟା ନିଅ। ତାପରେ ଏଠି ମଝି ଦି ଭାଗରେ କାଟିଦିଅ। ଏକ ଡ୍ରଇଂ ପେନ୍ ବ୍ୟବହାର କରି ବୋତଲ ଠିପିର ଛୋଟ କଣା କର। ବୋତଲ ଉପରକୁ ଅଧା ଅଂଶ ଉପରେ ଓଲଟା ସହିତ ରଖ, ଓଲଟେଇକି ରଖ, ଯେମିତି ଆମର ହର ଗ୍ଲାସ ରହୁଥିଲା ସେମିତି ରଖ। ତ ବୋତଲ ଉପର ଅଂଶକୁ ଜଳପୂର୍ଣ୍ଣ କର। ଜଳ ସ୍ତର ଚିହ୍ନିବା ପାଇଁ କିଛି ବୁନ୍ଦା କିମ୍ବା କାଳିର ବ୍ୟବହାର କର। ତ ବୋତଲ ତଳ ଅଂଶ ଜଳ ଟପ ଟପ କରି ପଡ଼ିବା ଆରମ୍ଭ କରିବ। ଏକ ଘଣ୍ଟା ବ୍ୟବହାର କରି ସମସ୍ତ ଜଳ ପାତ୍ରରେ ଥିବା ପଡ଼ିଥିବା ପର୍ଯ୍ୟନ୍ତ ଗୋଟେ ମିନିଟ୍ କେତିକି ଜଳସ୍ତର ହେଉଛି ତାକୁ ମାର୍କ କର। ସେଇଭଳି ଭାବେ ତୁମେ ମଧ୍ୟ ଘରେ ଗୋଟେ ଜଳ ଘଡ଼ି ଯୋଉଟା ହବ ସେଇଟା ତିଆରି କରିପାରିବ। ତୁମେ ବୁଝିପାରିଲ? ତ ନେକ୍ସଟ ଟପିକ୍ ଯିବା। ତା ଗୋଟେ ତଥ୍ୟ ଦେଲା କ'ଣ ନା ପ୍ରାଚୀନ ଭାରତରେ ଛାୟା ଏବଂ ଜଳଘଡ଼ି ଉଭୟ ବ୍ୟବହାରକୁ ସମୟ ମାପ କରାଯାଉଥିଲା। ତ ଛାୟା ଆଧାରିତ ସମୟ ମାପ ବିଶେଷରେ ସୂଚନା ସର୍ବପ୍ରଥମେ କୌଟିଲ୍ୟଙ୍କ ଦ୍ୱାରା ରଚିତ ଅର୍ଥଶାସ୍ତ୍ରରେ ମିଳିଥିଲା। ତ ପିଲାମାନେ, କେଉଁଠି ଛାୟା ଆଧାରିତ ସମୟ ମାପ, ଯେମିତି ଆମର କ'ଣ କହିଲେ ଯେ ଯନ୍ତ୍ର ମନ୍ତ୍ର କହୁଥିଲେ, ତାପରେ ମୁଁ ଯେଉଁ କହିଲି ଯେଉଁ କୋଣାର୍କରେ ସେ ଛାୟା ଅନୁସାରେ ତାକୁ ଘଡ଼ି ମପା ହେଉଥିଲା, ସେଗୁଡ଼ା ସମୟ ମପା ହେଉଥିଲା। ତ ଏଇଟା କିପରି କିଏ ଆଗ କାହା କେଉଁଠି ମିଳିଛି ଆମକୁ ସବୁଠୁ ପୁରୁଣା ତଥ୍ୟ ତା ବିଷୟରେ ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ମିଳିଛି। ତ ଏହା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ମଧ୍ୟର ଭାବରେ ରଚିତ ସଂଶୋଧିତ ହୋଇଥିଲା। ତ ଏକ ଭୂଲମ୍ବ ବାଡ଼ିର ଛାୟା ମାପ କରିବା, ଛାୟା ମାପ ବ୍ୟବହାର କରି ସମୟ ପାଇଁ ଏକ ଠିକ୍ ବ୍ୟଞ୍ଜକ ବରାହମିହିର ପ୍ରାୟ 530 ଖ୍ରୀଷ୍ଟାବ୍ଦ ଦେଇଥିଲେ। ତ କ'ଣ ଏକ ଭୂଲମ୍ବ ବାଡ଼ିର ଛାୟା ମାପ କରିବାର ବ୍ୟବହାର କରି, ମାପ ବ୍ୟବହାର କରି ସମୟ ପାଇଁ ଏକ ଠିକ୍ ବ୍ୟଞ୍ଜକ ବରାହମିହିର ଦେଇଥିଲେ। ସେଇଟା କେବେ ଦେଇଥିଲେ ନା 530 ଖ୍ରୀଷ୍ଟାବ୍ଦରେ ଦେଇଥିଲେ। ତ ଜଳଘଡ଼ିର ବର୍ଣ୍ଣନା ଅର୍ଥଶାସ୍ତ୍ର, ଶାର୍ଦ୍ଦୂଳକର୍ଣ୍ଣବଦାନ, ତ ଶାର୍ଦ୍ଦୂଳ କର୍ଣ୍ଣବଦାନ ଏବଂ ଅନ୍ୟ କିଛି ଗ୍ରନ୍ଥ ଯେପରିକି ସେଗୁଡ଼ାକରେ କରାଯାଇଥିଲା। ତ ଏହି ଘଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଠିକ୍ ନଥିଲା, କାରଣ ଜଳସ୍ତର ହ୍ରାସ ପାଇବା ସହିତ ପ୍ରବାହ ଗତିର ହାର ହ୍ରାସ ପାଉଥିଲା। ତ ଏହି ଦୃଷ୍ଟିରୁ ଘଟିକା ଯନ୍ତ୍ର ବିକଶିତ ହେଇଥିଲା। ତ ଏଇଟା କ'ଣ ଘଟିକା ଯନ୍ତ୍ର କ'ଣ ଜାଣିବା। ତ ଯାହା ପ୍ରଥମେ ଆର୍ଯ୍ୟଭଟ୍ଟ କହିଥିଲେ। କିଏ କହିଥିଲେ ନା ଆର୍ଯ୍ୟଭଟ୍ଟ କହିଥିଲେ, ଏବଂ ତାପରେ ପରେ ଅନ୍ୟ ଜ୍ୟୋତିର୍ବିଦ ମାନେ ତାଙ୍କ ଗ୍ରନ୍ଥରେ ଏହାର ବର୍ଣ୍ଣନା ମିଳେ। ତ ଏଇ ଯେଉଁ ଘଟିକା ଯନ୍ତ୍ର କେଉଁଠି ବ୍ୟବହାର ହେଉଥିଲା? ବୌଦ୍ଧ ମଠ, ରାଜପ୍ରାସାଦ ହେରିକାରେ, ନଗର ଛକରେ ଘଟିକା ଯନ୍ତ୍ର ଦ୍ୱାରା ସମୟ ନିରନ୍ତର ମାପ କରାଯାଉଥିଲା। ଆଉ ପ୍ରତ୍ୟେକ ଥର ପାତ୍ରଟା ଯେଉଁ ବୁଡ଼ିବ ସେଠି କ'ଣ ହେଉଥିଲା ନା ଢୋଲ ଶଙ୍ଖ ଦ୍ୱାରା ଜଣାହେଉଥିଲା, ସମୟ ସୂଚନା ଘୋଷଣା କରାଯାଉଥିଲା। ତ ଯଦି 19 ଶତାବ୍ଦୀରେ ଭାଗରେ ଘଟିକା ଯନ୍ତ୍ରକୁ ପେଣ୍ଡୁଲମ ଘଣ୍ଟା ଦ୍ୱାରା ରିପ୍ଲେସ୍ କରାଯାଇଥିଲା ବା ଧୀରେ ଧୀରେ ବଦଳା ଯାଇଥିଲା, ତଥାପି ଧାର୍ମିକ ସ୍ଥଳରେ ଏହାକୁ ବ୍ୟବହାର କରାଯାଉଥିଲା। ପିଲାମାନେ, କ'ଣ ନା ପେଣ୍ଡୁଲମ ଘଣ୍ଟା ଏବେ ଜାଣିବା। ତ ଏଇଟା ହେଉଛି ଗୋଟେ ପେଣ୍ଡୁଲମ ଘଣ୍ଟା, ବୁଝିପାରିଲ? କିଏ କହିଥିଲେ ନା ହାଇଜେନ୍ସ ପେଣ୍ଡୁଲମ ଘଣ୍ଟା। ଏଇଟା କ'ଣ ନା ହାଇଜେନ୍ସ ପେଣ୍ଡୁଲମ ଘଣ୍ଟା। ତ ମାନବ ସଭ୍ୟତାର ଉନ୍ନତି ଏବଂ ଲୋକମାନଙ୍କ ଦୂର ଦୂରାନ୍ତ ଯାତ୍ରା ଆରମ୍ଭ କରିବା ସହିତ ସମୟର ମାପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଜଟିଳ ହୋଇଗଲା। କ'ଣ ନା ମାନବ ସଭ୍ୟତାର ଉନ୍ନତି ହେବା ଏବଂ ଲୋକମାନେ ଦୂର ଦୂରାନ୍ତକୁ ଯାତ୍ରା କରିବା ସହିତ ସମୟର ମାପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଜଟିଳ ହୋଇଗଲା। ତ ଏହା ଚତୁର୍ଦ୍ଦଶ ଶତାବ୍ଦୀ ପରଠାରୁ ଓଜନ ଗିଅର ଏବଂ ସ୍ପ୍ରିଙ୍ଗ ଦ୍ୱାରା ଚାଳିତ ସମୟ ପାଇଁ ଯାନ୍ତ୍ରିକ ଉପକରଣ ଗୁଡ଼ିକର ବିକାଶ ପାଇଁ ସହାୟକ ହୋଇଥିଲା। ତ କ'ଣ ଏହା ଚତୁର୍ଦ୍ଦଶ ଶତାବ୍ଦୀ ପରଠାରୁ, ତ କ'ଣ ନା ଚତୁର୍ଦ୍ଦଶ ଶତାବ୍ଦୀର ପରଠାରୁ ଓଜନ ଗିଅର ମାନେ ଓଜନ ବାର ଗିଅର, ସ୍ପ୍ରିଙ୍ଗ ସେଗୁଡ଼ା ଦ୍ୱାରା ଚଳିତ ସମୟ ପାଇଁ ଯାନ୍ତ୍ରିକ ଉପକରଣର ବିକାଶ ପାଇଁ ସହାୟକ ହେଇଥିଲା। ତ ତଥାପି ଶତାବ୍ଦୀ ଶତାବ୍ଦୀରେ ପେଣ୍ଡୁଲମ ଘଣ୍ଟାର ଉଦ୍ଭାବନ ଯାନ୍ତ୍ରିକ ସମୟ ରକ୍ଷାର ଏକ ପ୍ରମୁଖ ସଫଳତା ଥିଲା। ଯେଉଁଟା ଗୋଟେ ସତର ଶତାବ୍ଦୀରେ ଗୋଟେ ପ୍ରମୁଖ ସଫଳତା ଥିଲା। କ'ଣ ପାଇଁ ନା ଯାନ୍ତ୍ରିକ ସମୟ ରକ୍ଷା ବା ମାପ କରିବା ପାଇଁ। ତ ପିଲାମାନେ, ଜଣେ ବୈଜ୍ଞାନିକ ଜାଣିବା ଚାଲ। ତ ପେଣ୍ଡୁଲମ ଘଣ୍ଟା 1656 ମସିହାରେ ଉଦ୍ଭାବିତ ହୋଇଥିଲା। ତ କ'ଣ ନା 1656ରେ ଉଦ୍ଭାବିତ ହୋଇଥିଲା ଏବଂ 1657 ମସିହାରେ କ୍ରିଷ୍ଟିଆନ ହାଇଜେନ୍ସଙ୍କ ଦ୍ୱାରା ପେଟେଣ୍ଟ କରାଯାଇଥିଲା। ତ ପିଲାମାନେ, ପେଟେଣ୍ଟ କ'ଣ ତୁମେ ଜାଣିଥିବ ପୂର୍ବରୁ। ସେଇ ଯେଉଁ ତମେ କୌଣସି ଜିନିଷ ଆବିଷ୍କାର କଲ, ସେଟାକୁ ଆଉ କିଏ ନିଜ ନାଁରେ ନ କରିଦଉ କି ନ କହୁ, ସେଥିପାଇଁ ତୁମେ ସେଟାକୁ ପେଟେଣ୍ଟ କରିଥାଅ। ପିଲା ବୁଝିପାରିଲ? ସେଇଟା କେବେ ପେଟେଣ୍ଟ କରିଥିଲେ ନା 1657 ମସିହାରେ ପେଟେଣ୍ଟ କରିଥିଲେ। ତ ସେ ଗାଲିଲିଓ ଗାଲିଲିଙ୍କ ପେଣ୍ଡୁଲମ ବିଷୟରେ ଅନୁସନ୍ଧାନ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ସେ କ'ଣ କାହାଠୁ ଅନୁପ୍ରାଣିତ ହୋଇ କରିଥିଲେ? ଗାଲିଲିଓ ଗାଲିଲିଙ୍କ ଦ୍ୱାରା ପେଣ୍ଡୁଲମ ଠାରୁ ଅନୁପ୍ରାଣିତ ହୋଇ କରିଥିଲେ। ତ କୁହାଯାଏ ଯେ ଥରେ ଚର୍ଚ୍ଚରେ ବସିଥିବା ସମୟରେ ଗାଲିଲିଓଙ୍କ ଦୃଷ୍ଟି ଛାତରେ ଝୁଲି ରହିଥିବା ଏକ ଦୀପ ଉପରେ ପଡ଼ିଲା। କ'ଣ ଗାଲିଲିଓଙ୍କ ଦୃଷ୍ଟି କୋଉଠି ପଡ଼ିଲା ନା ଛାତରେ ଗୋଟେ ଝୁଲି ରହିଥିବା ଏକ ଦୀପ ଉପରେ ପଡ଼ିଲା। ତ ପିଲାମାନେ, ଏଇଠି ଗୋଟେ ଲ୍ୟାମ୍ପ ଭଳିଆ ଚେନ୍ ଲାଗିଥିବ, ଏଠି ଏଇ ଗୋଟେ ଲ୍ୟାମ୍ପ ଭଳିଆ ଏଠି ଲାଗିଥିବ, ଏଠି ଲାଇଟ୍ଟା ଜଳୁଥିବ ଦୀପଟା, ସେଇଟା ଗୋଟେ ଝୁଲୁଥିଲା, ଏପଟ ସେପଟ ଝୁଲୁଥିଲା। ତ ପିଲାମାନେ, ଗାଲିଲିଓଙ୍କର ଏଇଠି ତାଙ୍କର ନଜରଟା ପଡ଼ିଲା। ତ ସେଠୁ କ'ଣ ହେଲା? ତ ଏହା ଆଗକୁ ପଛକୁ ଦୋଳାୟମାନ ହେଉଥିଲା ଯେମିତି କହିଲି। ତ ସମୟ ମାପିବା ପାଇଁ ତାଙ୍କ ନାଡ଼ି ବ୍ୟବହାର କରି ଗାଲିଲିଓ ଜାଣିଲେ ଯେ ଦୀପ ପ୍ରତ୍ୟେକ ଦୋଳାୟମାନ ପାଇଁ ସମୟ ସମୟ ନେଉଛି। ତ ପିଲାମାନେ, ତୁମେ ତ ଜାଣିଥିବ ତମର ହୃତ୍ପିଣ୍ଡ ସମୟ ସମୟ ବ୍ୟବଧାନରେ ଧକ୍ ଧକ୍ ବା ପ୍ରସାରିତ ସଂକୁଚିତ ହୋଇଥାଏ, ଯାହାଦ୍ୱାରା ଆମ ନାଡ଼ିରେ ମଧ୍ୟ ସେପରି ଜଣା ପଡ଼ିଥାଏ ରକ୍ତ ସଞ୍ଚାଳନ ସମୟ ସମାନ ସମୟ ସମାନ ଥାଏ ସେତେବେଳେ। ତ ପିଲାମାନେ, ସେ କ'ଣ କରିଥିଲେ? ସେତେ ତ ଘଣ୍ଟା ନଥିଲା, ସେ ନିଜ ନାଡ଼ିକୁ ବ୍ୟବହାର କରି ଜାଣିପାରିଥିଲେ କି କ'ଣ ନା ଘଣ୍ଟା ଯେଉଁ ଦୀପଟା ସମୟ ଯେଉଁ ସମୟ ସମାନ ସମୟରେ ବ୍ୟବଧାନରେ ଆଗକୁ ପଛକୁ ହେଉଛି। ତାହେଲେ ବୁଝିପାରିଲ? ତ ବିଭିନ୍ନ ପେଣ୍ଡୁଲମ ସହିତ ପରୀକ୍ଷଣ କରିବା ପରେ ଗାଲିଲିଓ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୋଟିଏ ଦୋଳନ ସମାପ୍ତ କରିବାକୁ ଲାଗୁଥିବା ସମୟ ଏକ ନିର୍ଦ୍ଦିଷ୍ଟ ଲମ୍ବ ପେଣ୍ଡୁଲମ୍ ପାଇଁ ସର୍ବଦା ସମାନ। ତ କଣ ସେ ଏଠି ଯୋଉ ପରୀକ୍ଷଣ କରିବା ପରେ ଗାଲିଲିଓ ଏହି ସିଦ୍ଧାନ୍ତରେ ପହଞ୍ଚିଲେ। କୋଉ ସିଦ୍ଧାନ୍ତରେ ପହଞ୍ଚିଲେ ନା ଗୋଟିଏ ଦୋଳନ ସମାପ୍ତ କରିବାକୁ ଲାଗୁଥିବା ସମୟ, ତ କଣ ଗୋଟେ ଦୋଳନକୁ ସମାପ୍ତ କରିବାକୁ ଲାଗୁଥିବା ସମୟ ଏକ ନିର୍ଦ୍ଦିଷ୍ଟ ଲମ୍ବ ପେଣ୍ଡୁଲମ୍ ପାଇଁ ସର୍ବଦା ସମାନ। ତ କଣ ଏକ ନିର୍ଦ୍ଦିଷ୍ଟ ଲମ୍ବ ପେଣ୍ଡୁଲମ୍ ପାଇଁ ସର୍ବଦା ସମାନ। ପିଲାମାନେ ବୁଝିପାରିଲ? ତ ପିଲାମାନେ ପଢିବା ଗୋଟେ ସରଳ ପେଣ୍ଡୁଲମ୍ ବିଷୟରେ। ତ ଏକ ସରଳ ପେଣ୍ଡୁଲମର ଏକ ଛୋଟ ଧାତୁ ବଲ୍, ଯାହାକୁ ପେଣ୍ଡୁଲମର ବବ୍ କୁହାଯାଏ, ରହିଥାଏ, ଯାହା ଚିତ୍ର ଏତିକିରେ ଦେଖାଯିବା ପରେ ଏକ ଲମ୍ବ ସୂତା ଦ୍ୱାରା ଝୁଲି ରହିଥାଏ। ତ ଏକ ସରଳ ପେଣ୍ଡୁଲମରେ ଏକ ଛୋଟ ଧାତୁ ବଲ୍, ଯାହାକୁ ବବ୍ ବୋଲି କୁହାଯାଏ, ରହିଥାଏ। ତାପରେ ଏଇଟା ଚିତ୍ର ଦେଖାଗଲା ବେଳେ ଝୁଲି ରହିଥାଏ, ଲମ୍ବ ସୂତା ଝୁଲି ରହିଥାଏ। ତ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକରେ ଜିଜ୍ଞାସାରେ ଦୈର୍ଘ୍ୟ ଏବଂ ଗତିର ମାପ ଅଧ୍ୟାୟରେ ଏକ କାର୍ଯ୍ୟ କରିଥିଲୁ, ଯେଉଁଥିରେ ଆମେ ଏକ ସୂତା ସହିତ ଝୁଲିଥିବା ଏକ ରବରର ଦୋଳନ ଶକ୍ତିର ଗତି ଦେଖିଥିଲୁ। ତ କଣ ଦୋଳନଶୀଳ ଗତି ଦେଖିଥିଲୁ। ତ ପେଣ୍ଡୁଲମର କଣ ତା ସମାନ? ତ ସ୍ଥିର ଅବସ୍ଥାରେ ପେଣ୍ଡୁଲମ ଏହାର ମଧ୍ୟ ସ୍ଥିତିରେ ଥାଏ। ତ ପିଲାମାନେ ଦେଖିପାରୁଛ ସ୍ଥିର ଅଛି, ଏଇଟା ହଉଛି ତା ଚରମ ସ୍ଥିତି, ଏପଟକୁ ଗଲେ ପୁଣି ତା ଚରମ ସ୍ଥିତି, ମାନେ ଯୋଉଠୁ ଯାଇକି ପୁଣି ଫେରେ, ଗୋଟେ ଜାଗାରେ ସ୍ଥିର ରଖି ଫେରେ, ସେଇଟା ହଉଛି ତା ଚରମ ସ୍ଥିତି। ଏପଟେ ମଧ୍ୟ ତା ଚରମ ସ୍ଥିତି ଏଇଟା ଏପଟଟା। ତ ପିଲାମାନେ ତାହେଲେ କଣ ଏ ଯୋଉଠି ଯେତେବେଳେ ସ୍ଥିର ଥାଏ ସେ ମଧ୍ୟମ ସ୍ଥିତିରେ ଥାଏ, ଯୋଉଟା ତାର ମଧ୍ୟମ ସ୍ଥିତି ବା କୁହାଯାଏ। ଯେତେବେଳେ ପେଣ୍ଡୁଲମର ବଲକୁ ଗୋଟେ ପାର୍ଶ୍ୱକୁ ଟିକିଏ ଘୁଞ୍ଚାଯାଏ ବା ଏବଂ ଛାଡ଼ି ଦିଆଯାଏ, ମାନେ ଭିଡ଼ା ରଖାଯାଏ, ଟିକେ ଛାଡ଼ି ଦିଆଯାଏ ପରେ ତାର ଏହା ଦୋଳନ କରିବାକୁ ଆରମ୍ଭ କରେ, ମାନେ ଆଗକୁ ପଛକୁ ହବାକୁ ଆରମ୍ଭ କରେ। ବୁଝିପାରିଲ? ତ ଏହାର ଗତି ଆବର୍ତ୍ତୀ ପ୍ରକୃତିର କାରଣ ଏହା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ଏହାର ପଥ ପୁନରାବୃତ୍ତି କରେ। ତ କଣ ତ ଏହାର ଗତି ଆବର୍ତ୍ତୀ ପ୍ରକୃତିର କାରଣ ଏହା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ତାର ପଥ ପୁନରାବୃତ୍ତି କରେ, ମାନେ ଯେତିକି ସମୟରେ ଆଗକୁ ଯାଇଥାଏ ସେତିକି ସମୟ ଦେଇକି ସେ ଏଇଠି ପଛକୁ ଆସେ, ଏଠି ଯେତିକି ସମୟ ଯାଇକି ଏଠିକି ଯାଇଥାଏ, ଏଠୁ ପୁଣି ସେତିକି ସମୟ ଦେଇକି ଏଠୁ ଏଠିକି ଆସେ। ସେଇପରି ଭାବେ ସମୟ ସମାନ ସମୟ ବ୍ୟବଧାନରେ ସେ ଦୋହଲି ଥାଏ ବା ଦୋଳନ କରିଥାଏ। ତ ପେଣ୍ଡୁଲମ ଗୋଟିଏ ଦୋଳନ ସମାପ୍ତ କରିଛି ବୋଲି ସେତେବେଳେ କୁହାଯାଏ ଯେତେବେଳେ ଏହାର ବବ୍ ମଧ୍ୟମ ସ୍ଥିତି ଓ ଠାରୁ ଆରମ୍ଭ ହୋଇ ଚରମ ସ୍ଥିତି କ କୁ ଗତି କରେ। ତ ଦିଗ ପରିବର୍ତ୍ତନ ପୂର୍ବକ ଅନ୍ୟ ଏକ ଚରମ ସ୍ଥିତି ଖ କୁ ଗତି କରେ ଏବଂ ପୁଣି ଦିଗ ପରିବର୍ତ୍ତନ କରିକି ଓ କୁ ଫେରିଆସେ। ତ ପିଲାମାନେ ମୁଁ ଯାହା କହିଲି ଏଠି ଲେଖା ହେଇଛି, ତା ଖାଲି ଗୋଟିଏ ଜିନିଷ ଜାଣିବାର ଅଛି, ତାଙ୍କ ଆବର୍ତ୍ତକାଳ କୁହାଯାଏ। ତ ପିଲାମାନେ ଏଠୁ ଯାଏଁ ଯାଇଥିବାକୁ ପେଣ୍ଡୁଲମକୁ ଯିବାକୁ ଯେତିକି ସମୟ ଲାଗିଥାଏ ବା ଏଠୁ ଏଠା ଯାଏଁ ଆସିବାକୁ ପେଣ୍ଡୁଲମକୁ ଯେତିକି ସମୟ ଲାଗିଥାଏ, ସେଇଟା ତାର ଆବର୍ତ୍ତକାଳ କୁହାଯାଏ। ପିଲା ବୁଝିପାରିଲ? ଆବର୍ତ୍ତକାଳ କୁହାଯାଏ। ତୁମେ ବୁଝିପାରିଲ? ନେକ୍ସଟ ଟପିକ ଯିବା। ତ ପିଲାମାନେ ଜଣେ ବୈଜ୍ଞାନିକ ଭାବେ ଚିନ୍ତା କର, ତୁମେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପରୀକ୍ଷଣ କରିଛ ଯାହା ପ୍ରଥମ ପିଲାମାନେ ପରୀକ୍ଷଣ ତୁମେ ପଢ଼ିପାରିବ, କରି ମଧ୍ୟ ପାରିବ। ତ ପିଲାମାନେ ପଢ଼ିଦବ। ତ ତୁମେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପରୀକ୍ଷଣ କରିଛ ଯାହା ପ୍ରଥମେ ଗାଲିଲିଓଙ୍କ ଦ୍ୱାରା କରାଯାଇଥିଲା। କେବଳ ତୁମେ ନାଡ଼ିର ସ୍ପନ୍ଦନ ସ୍ଥାନରେ ସମୟ ମାପ କରିବା ପାଇଁ ଏକ ଘଣ୍ଟା ବ୍ୟବହାର କରିଥିଲ। ତ ମନେକର ତୁମେ ଗାଲିଲିଓ ଏବଂ ପେଣ୍ଡୁଲମ ସହିତ ପରୀକ୍ଷଣ କରିଥିଲ, ତେବେ ତୁମେ କ'ଣ ସବୁ ଅନୁସନ୍ଧାନ କରିବ? ତୁମେ କେଉଁ ପ୍ରଶ୍ନ ପଚାରିବ? ସମସ୍ତ ପେଣ୍ଡୁଲମର ଆବର୍ତ୍ତ ସମୟ ସମାନ କି? ତୁମେ ଏହାକୁ କିପରି ପରୀକ୍ଷା କରିବ? ଏଇଟା ତୁମେ ପଢ଼ିଦେବ ଏବଂ ତା ଏକ୍ସପେରିମେଣ୍ଟ ତ କରିବ କିମ୍ବା ନିଜ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଶିକ୍ଷକଙ୍କୁ କରିକି ଏଇଟା ସ୍କୁଲରେ ପରୀକ୍ଷଣ କରିପାରିବ। ତ ଏକ ନିର୍ଦ୍ଦିଷ୍ଟ ଲମ୍ବ ବିଶିଷ୍ଟ ଏକ ସରଳ ପେଣ୍ଡୁଲମର ଆବର୍ତ୍ତ ସମୟ ଏକ ସ୍ଥାନରେ ସ୍ଥିର। ତ ପିଲାମାନେ କଣ ନା ଏକ ନିର୍ଦ୍ଦିଷ୍ଟ ଲମ୍ବ ବିଶିଷ୍ଟ ଏକ ସରଳ ପେଣ୍ଡୁଲମର ଆବର୍ତ୍ତ ସମୟ ଏକ ସ୍ଥାନରେ ସ୍ଥିର। ତ ଏହି ଗୁଣ ସମୟ ମାପ କରିବାରେ ବ୍ୟବହୃତ ହୋଇଥାଏ। ତ କଣ ଏଇ ଗୁଣଟା କଣ ନା ସମୟ ମାପ କରିବାରେ ବ୍ୟବହୃତ ହୋଇଥାଏ। ତ ପୁରୁଣା କିମ୍ବା ଆଧୁନିକ ସମସ୍ତ ଘଣ୍ଟା ନିରନ୍ତର ପୁନରାବୃତ୍ତି ପ୍ରକ୍ରିୟା ଉପରେ ଆଧାରିତ। ତ କଣ ନା ପୁରୁଣା କିମ୍ବା ଆଧୁନିକ ସମସ୍ତ ଘଣ୍ଟା ନିରନ୍ତର ପୁନରାବୃତ୍ତି ପ୍ରକ୍ରିୟା ଉପରେ ଆଧାରିତ। ତ ଯାହାଦ୍ୱାରା ସମାନ ସମୟ ବ୍ୟବଧାନ ଚିହ୍ନିତ କରାଯାଇପାରିବ। ତ ଯାହାଦ୍ୱାରା କଣ ହେଇପାରିବ ନା ସମାନ ସମୟ ବ୍ୟବଧାନ ଚିହ୍ନିତ କରାଯାଇପାରିବ। ପିଲାମାନେ ଏଠି କଣ ଦେଲା? ନିୟମିତ ଭାବେ ପୁନରାବୃତ୍ତି ହେଉଥିବା ପ୍ରକ୍ରିୟା। ତ ଏହି ସିଦ୍ଧାନ୍ତଟି ଆଧୁନିକ ଘଣ୍ଟା ଗୁଡ଼ିକରେ ସମୟ ପରିମାପ ପାଇଁ ମୌଳିକ ନୀତି ଭାବରେ ପ୍ରୟୋଗ ହୋଇଥାଏ। ତ କଣ ମୌଳିକ ନୀତି ଭାବରେ ପ୍ରୟୋଗ ହୋଇଥାଏ। କିନ୍ତୁ କ୍ୱାର୍ଟଜ ଘଣ୍ଟା କିମ୍ବା କ୍ୱାର୍ଟଜ ସ୍ଫଟିକର କମ୍ପନ ତଥା ପରମାଣୁ ଘଣ୍ଟା କିଛି ନିର୍ଦ୍ଦିଷ୍ଟ ପରମାଣୁର ଅତି ଛୋଟ ଏବଂ ତୀବ୍ର କମ୍ପନ ଆଧାରିତ କରି ତିଆରି ହୋଇଥିଲା। ତ ଯଦିଓ ହାଇଜେନ୍ସଙ୍କ ପ୍ରାରମ୍ଭିକ ପେଣ୍ଡୁଲମ ଘଣ୍ଟା ପ୍ରତିଦିନ 10 ସେକେଣ୍ଡ ବୃଦ୍ଧି କିମ୍ବା ହ୍ରାସ ପାଉଥିଲା, ତ ଆଜିର ପରମାଣୁ ଘଣ୍ଟା ଏତେ ସଠିକ ଯେ ଲକ୍ଷ ଲକ୍ଷ ବର୍ଷରେ କେବଳ ଗୋଟିଏ ସେକେଣ୍ଡ ହ୍ରାସ ପାଏ। ତ ବୈଜ୍ଞାନିକମାନେ ଅଧିକ ସଠିକତା ସହିତ ସମୟ ମାପ କରିବା ପାଇଁ ଆହୁରି ଭଲ ବା ଉନ୍ନତ ପ୍ରକ୍ରିୟା ମଧ୍ୟ ଖୋଜୁଛନ୍ତି। ତମେ ବୁଝିପାରିଲ? ତ ସମୟର ଆନ୍ତର୍ଜାତିକ ଏସ୍ଆଇ ଏକକ। ତ କ'ଣ ନା ସମୟର ଆନ୍ତର୍ଜାତିକ ଏସ୍ଆଇ ଏକକ। ତ ସମୟର ଏସ୍ଆଇ ଏକକ ହେଉଛି ସେକେଣ୍ଡ। ତ ପିଲାମାନେ କଣ, ସମୟର ଏସ୍ଆଇ ଏକକ କ'ଣ? ସେକେଣ୍ଡ। ତ ଏହାର ପ୍ରତୀକ ହେଉଛି ଏସ୍। ତ ଏହାର ପ୍ରତୀକ କ'ଣ ନା ଏସ୍। ତ ଏହାକୁ ମିନିଟ୍ ଏବଂ ଘଣ୍ଟା ଏକକରେ ମଧ୍ୟ ପ୍ରକାଶ କରାଯାଏ। ତ କ'ଣ ନା ଏକ ମିନିଟ୍ ଘଣ୍ଟା ଏକକରେ ପ୍ରକାଶ କରାଯାଏ। ଯେପରି 60 ସେକେଣ୍ଡ ହେଉଛି ଗୋଟେ ମିନିଟ୍। ପିଲା ମନେ ରଖ, 60 ସେକେଣ୍ଡ ହେଉଛି ଗୋଟେ ମିନିଟ୍, 60 ମିନିଟ୍ ହେଉଛି ଗୋଟେ ଘଣ୍ଟା। ତ ପିଲା ଯଦି ପଚାରିଦେଲା ପରୀକ୍ଷାରେ ଗୋଟେ ଘଣ୍ଟା କେତେ ମିନିଟ୍, ତମେ କେତେ ଲେଖିବ ନା 60 ମିନିଟ୍। ତ ପିଲା ଜାଣିପାରିଲ? ସେଭଳି ଯଦି ପଚାରିଦେଲା ଗୋଟେ ମିନିଟ୍ କେତେ ସେକେଣ୍ଡ ନା 60 ସେକେଣ୍ଡ। ତ ପିଲା ଅଧିକ ଜାଣିବା। ତ ସେକେଣ୍ଡ, ମିନିଟ୍ ଏବଂ ଘଣ୍ଟା ଭଳି ସମୟର ଏକକ ଗୁଡ଼ିକ ଲେଖିଲା ବେଳେ ଇଂରାଜୀ ଛୋଟ ଅକ୍ଷର ସହିତ ଆରମ୍ଭ ହୁଏ। ତ କ'ଣ ନା ସେକେଣ୍ଡ, ମିନିଟ୍ ଏବଂ ଘଣ୍ଟା ଭଳି ସମୟର ଏକକ ଗୁଡ଼ିକ ଲେଖିଲା ବେଳେ ଇଂରାଜୀର ଛୋଟ ଅକ୍ଷର ସହିତ ଆରମ୍ଭ ହୁଏ। ତ ସେମାନଙ୍କର ପ୍ରତୀକ ଏସ୍, ମିନିଟ୍ ଏବଂ ଏଚ୍ ମଧ୍ୟ ଛୋଟ ଅକ୍ଷର ଏବଂ ଏକ ବଚନ ଲେଖାଯାଏ। ତ ସେମାନଙ୍କ ପ୍ରତୀକ ଏସ୍, ମିନିଟ୍ ଏବଂ ଏଚ୍ ମଧ୍ୟ ଛୋଟ ଅକ୍ଷର ଏବଂ ଏକ ବଚନ ଲେଖାଯାଏ। ତ ମନେ ରଖ ଯେ ବାକ୍ୟ ଶେଷ ବ୍ୟତୀତ ପ୍ରତୀକରେ ପୂର୍ଣ୍ଣ ବିରାମ ଲେଖାଯାଏ ନାହିଁ। ତ ମନେ ରଖ ଯେ କ'ଣ ନା ବାକ୍ୟ ଶେଷ ବ୍ୟତୀତ ପ୍ରତୀକରେ ପରେ ପୂର୍ଣ୍ଣ ବିରାମ ଲେଖାଯାଏ ନାହିଁ। ତ ସମୟ ଲେଖିବା ସମୟରେ କ'ଣ ହୁଏ ନା ସର୍ବଦା ସଂଖ୍ୟା ଏବଂ ଏକକ ମଧ୍ୟରେ ଏକ ଖାଲି ସ୍ଥାନ ଛାଡ଼ିବାକୁ ହୁଏ। ତ ସମୟ ଲେଖିବା ସମୟରେ କ'ଣ କରେ ନା ସର୍ବଦା ସଂଖ୍ୟା ଏବଂ ଏକକ ମଧ୍ୟରେ ଏକ ଖାଲି ସ୍ଥାନ ଛାଡ଼ିବାକୁ ହୁଏ। ତ ଏହା ମଧ୍ୟ ମନେ ରଖ ଯେ କ'ଣ ସେକେଣ୍ଡ ପାଇଁ SEC ଏବଂ ଘଣ୍ଟା ପାଇଁ HRS ଲେଖିବା ଭୁଲ। ବୁଝିପାରିଲ? ତଥ୍ୟ ଦେଖିବା ନା ପୁରା କାଳରେ ଘଟିକା ଯନ୍ତ୍ରର ପାତ୍ରରେ ଥିବା ଗାତ ଏପରି ଭାବରେ ତିଆରି କରାଯାଇଥିଲା ଯେ ଏହାର ପୁରୁଣା ହୋଇଥିବା ବା ବୁଡ଼ିବାକୁ 24 ମିନିଟ୍ ଲାଗୁଥିଲା। ତ ପୁରା କାଳରେ ଘଟିକା ଯନ୍ତ୍ରର ପାତ୍ରରେ ଥିବା ଗାତ ଏପରି ଭାବେ ତିଆରି ହୋଇଥିଲା ଯେ ଏହା ପୁରାଣ ହୋଇ ବୁଡ଼ିବାକୁ 24 ମିନିଟ୍ ଲାଗୁଥିଲା। ତ ଏହି ଘଣ୍ଟା ଦ୍ୱାରା ମାପ କରାଯାଇଥିବା ସମୟ ଏକକକୁ ଘଟିକା, ଘଟି ବା ଦଣ୍ଡ କୁହାଯାଉଥିଲା। କ'ଣ? ଏକ ଘଟିକା, ଘଟି ବା ଦଣ୍ଡ କୁହାଯାଉଥିଲା। ତ ଏହା ସମୟ ମାପର ମାନକ ଏକକ ହୋଇଗଲା। ତ ଏହା ସମୟ ମାପର ମାନକ ଏକକ ହୋଇଗଲା ଏବଂ 19ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଜାରି ରହିଲା। ତ ଆଉ କ'ଣ 19ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଜାରି ରହିଲା। ତେଣୁ କ'ଣ ହେଲା ନା 24 ଘଣ୍ଟାର ଦିନକୁ 60 ସମାନ ଦଣ୍ଡ ବା ଘଟିକାରେ ବିଭକ୍ତ ହୋଇଥିଲା। ତ କ'ଣ ନା 24 ଘଣ୍ଟା ଦିନକୁ 60 ସମାନ ଦଣ୍ଡ ବା ଘଟିକାରେ ବିଭକ୍ତ ହୋଇଥିଲା। ତ ଓଡ଼ିଶାରେ ପ୍ରଚଳିତ ପାଞ୍ଜିରେ ଏଇ ଦଣ୍ଡ ସମୟ ଏକ ବ୍ୟବହୃତ ହୋଇଥିଲା। ତ ପିଲାମାନେ, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ପିଲାମାନେ ପଢ଼ିକି ବୁଝିପାରିବ। ତ ଏଇ ଘଣ୍ଟା ବ୍ୟବହାର କରି ଆମେ ମାପିବା ସବୁଠୁ ଛୋଟ ସମୟ ବ୍ୟବଧାନ ହେଉଛି ଗୋଟେ ସେକେଣ୍ଡ। ତ ପିଲାମାନେ, ଏଇ ଯୋଉ କାନ୍ଥ ଘଣ୍ଟା କିମ୍ବା ତମ ବିନ୍ଥୁଆ ଘଣ୍ଟାରେ ସବୁଠୁ ଛୋଟ ସମୟ ବ୍ୟବଧାନ କେତେ ନା ସେକେଣ୍ଡ। ତ କ'ଣ ନା ବିଜ୍ଞାନ ସମାଜ ବିଷୟ ପଢ଼ିବା। ତା ଆଜିର ଦୁନିଆରେ ବା ଆଧୁନିକ ଦୁନିଆରେ ଏକ ସେକେଣ୍ଡ କ୍ଷୁଦ୍ର ଅଂଶ ମାପିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତ କ'ଣ ଏକ ସେକେଣ୍ଡ ଠାରୁ ମଧ୍ୟ ଛୋଟ ଅଂଶ ମାପିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କାହିଁକି ସମୟ ମାପିବାର ଉପକରଣ ଗୁଡ଼ିକ ଏକ ଦୌଡ଼ରେ କିଏ ଜିତିଲା ଜାଣିବା ପାଇଁ ଏକ ସେକେଣ୍ଡରେ 1% କିମ୍ବା 1000 ଭାଗ ପର୍ଯ୍ୟନ୍ତ ଘଟଣା ଗୁଡ଼ିକୁ ରେକର୍ଡ କରାଯାଇପାରିବ। ତ ପିଲାମାନଙ୍କ, ସମୟ ମାପ କରିବା ଉପକରଣ ଗୁଡ଼ିକ ଏକ ଦୌଡ଼ରେ କିଏ ଜିତିଲା ଜାଣିବା ପାଇଁ ଏକ ସେକେଣ୍ଡରେ 1% କିମ୍ବା 1000 ଭାଗ ପର୍ଯ୍ୟନ୍ତ ଘଟଣା ଗୁଡ଼ିକୁ ରେକର୍ଡ କରିପାରିବ। ତ ଇଲେକ୍ଟ୍ରୋକାର୍ଡିଓଗ୍ରାମ ଉପକରଣ ପରି ଯନ୍ତ୍ର ଗୁଡ଼ିକ ହୃତ୍ସ୍ପନ୍ଦନ ମିଲି ସେକେଣ୍ଡରେ ମାପ କରନ୍ତି। ତ ପିଲାମାନେ, କ'ଣ ଉପକରଣ ଗୁଡ଼ିକ, ଯନ୍ତ୍ର ଗୁଡ଼ିକ ହୃତ୍ସ୍ପନ୍ଦନ ମିଲି ସେକେଣ୍ଡରେ ମାପ କରନ୍ତି। ତ ସଙ୍ଗୀତରେ ଡିଜିଟାଲ ରେକର୍ଡିଂ ଗୁଡ଼ିକର ସୁଗମ ପୁନର୍ବାଦନ ପାଇଁ ପ୍ରତି ସେକେଣ୍ଡରେ ହଜାର ହଜାର ଥର ଶବ୍ଦ ଧରାଯାଇଥାଏ। ଡିଜିଟାଲ ରେକର୍ଡିଂ ଗୁଡ଼ିକର ସୁଗମ ପୁନର୍ବାଦନ ପାଇଁ ପ୍ରତି ସେକେଣ୍ଡରେ ହଜାର ହଜାର ଥର ଶବ୍ଦ ଧରାଯାଇଥାଏ। ତ ଅନେକ ଉପକରଣ ଆହୁରି କମ୍ ସମୟ ବ୍ୟବଧାନରେ କାର୍ଯ୍ୟ କରନ୍ତି, ଯେପରିକି ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟର ଗୁଡ଼ିକ ମାଇକ୍ରୋ ସେକେଣ୍ଡରେ ସଂକେତ ପ୍ରକ୍ରିୟାକରଣ କରନ୍ତି, ତ ଯାହା ସେମାନଙ୍କୁ ବହୁତ ଦ୍ରୁତ ଗତିରେ କାର୍ଯ୍ୟ କରିବାକୁ ସକ୍ଷମ କରେ। ତ କ'ଣ ଏଗୁଡ଼ା କରୁ ନା ଯାହାକୁ ଏଗୁଡ଼ା ସବୁ ବହୁତ ଦ୍ରୁତ ଗତିରେ କାର୍ଯ୍ୟ କରିବାକୁ ସକ୍ଷମ କରେ। ତ ବୈଜ୍ଞାନିକମାନେ ମହାକାଶ ଅନୁସନ୍ଧାନ, ସ୍ୱାସ୍ଥ୍ୟ ଏବଂ ଉନ୍ନତ ବିଜ୍ଞାନ ପରୀକ୍ଷଣ ପାଇଁ ଆହୁରି ସଠିକ ସମୟ ଉପକରଣ ବିକଶିତ କରିଚାଲିଛନ୍ତି।
ତ ଆମର ଘଣ୍ଟା ଗୁଡ଼ିକ ଯେତେ ଦ୍ରୁତ ଏବଂ ସଠିକ୍ ହେବ, ସେଗୁଡ଼ିକୁ ସମାଜକୁ ସେତେ ଅଧିକ ସାହାଯ୍ୟ କରିବ, ଯାହା ଆମେ ସହଜେ ଜାଣିପାରୁନାହୁଁ। ତ ପିଲାମାନେ, ପଢ଼ିବା ନା ଧୀର କିମ୍ବା ଦ୍ରୁତ। ତ ପିଲାମାନେ, ପଢ଼ିବା ବିଷୟରେ ନା ଧୀର କିମ୍ବା ଦ୍ରୁତ ବିଷୟରେ ପଢ଼ିବା। ଯେତେବେଳେ ଆମେ କହୁଛେ ଗୋଟିଏ ବସ୍ତୁ ଦ୍ରୁତ କିମ୍ବା ଧୀର ଗତିରେ ଗତି କରୁଛି, ତାହେଲେ ଆମେ ଅର୍ଥ କ'ଣ ବୁଝୁଛେ? ଧରାଯାଉ ତୁମେ ଏକ ସିଧା ଟ୍ରାକରେ 100 ମିଟର ଦୌଡ଼ୁଛ। ସମସ୍ତ ଖେଳାଳି ଏକତ୍ର ଆରମ୍ଭ ରେଖାରୁ ଆରମ୍ଭ କରୁଛନ୍ତି, କିନ୍ତୁ କିଛି ସମୟ ପରେ କ'ଣ ହେଉଛି, ସେମାନେ ଏକାଠି ଦୌଡ଼ି ନ ଦୌଡ଼ିକି କିଏ ଆଗକୁ ଚାଲି ଯାଇଛି, କିଏ ପଛକୁ ରହିଯାଇଛି, ଏପରି ଭାବେ ଦୌଡ଼ୁଛନ୍ତି। ଯାହା ତୁମେ କିପରି ନିର୍ଣ୍ଣୟ କରିବ ଦେଖ। ତ ଯେଉଁ ବ୍ୟକ୍ତି କୌଣସି ମୁହୂର୍ତ୍ତରେ ଅନ୍ୟମାନଙ୍କ ଠାରୁ ଆଗରେ ଥାଆନ୍ତି, ତ କ'ଣ ନା ଯେଉଁ ବ୍ୟକ୍ତି କିଛି କି କୌଣସି ମୁହୂର୍ତ୍ତରେ ଅନ୍ୟମାନଙ୍କ ଠାରୁ ଆଗରେ ଥାଆନ୍ତି, ସେମାନେ ସେମାନଙ୍କ ଠାରୁ ଦ୍ରୁତ ଗତିରେ ଦୌଡ଼ୁଛନ୍ତି। ତ କ'ଣ, ଯିଏ ଆଗରେ ଥିବ ସେ ଦ୍ରୁତ, ଆଉ ଯିଏ ପଛରେ ଥିବ ସିଏ ଟିକେ ତାଠୁ କମ୍ ଦ୍ରୁତ। ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁ ଗୁଡ଼ିକ ଯେଉଁ ଦୂରତା ଅତିକ୍ରମ କରନ୍ତି, ତାହା ନିର୍ଣ୍ଣୟ କରି ଯେ କେଉଁଟି ଦ୍ରୁତ କିମ୍ବା ଧୀର। ତ ଆମେ ପ୍ରାୟତଃ କହିଥାଉ ଯେ ଦ୍ରୁତ ଧାବକ ମାନଙ୍କ ବେଗ ଅଧିକ। ତୁମେ ବହୁତ ବେଗ ଶବ୍ଦ ସହ ପରିଚିତ ଥିବ। ତ ପିଲାମାନେ, କ'ଣ ବେଗ କ'ଣ ନା ଏକକ ସମୟରେ ଦୁଇ କିମ୍ବା ତତୋଧିକ ବସ୍ତୁ ଦ୍ୱାରା ଅତିକ୍ରମ କରାଯାଇଥିବା ଦୂରତାକୁ ତୁଳନା କରି ସେମାନଙ୍କ ମଧ୍ୟରୁ କେଉଁଟି ଦ୍ରୁତ ଗତିରେ କରୁଛି ତାହା ଜାଣିହେବ। ତ ଏହି ଏକକ ସମୟ ଏକ ସେକେଣ୍ଡ କିମ୍ବା ମିନିଟ୍ କିମ୍ବା ଏକ ଘଣ୍ଟା ହୋଇପାରେ। ଆମେ ଏକକ ସମୟରେ ଏକ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ବସ୍ତୁର ବେଗ ବୋଲି କହିଥାଉ। ତ ପିଲାମାନେ, ମନେ ରଖ ଏଇଟା ନା କ'ଣ, ଏକକ ସମୟରେ ଏକ ବସ୍ତୁ ଦ୍ୱାରା ଅତିକ୍ରମ କରାଯାଇଥିବା ଦୂରତାକୁ ବସ୍ତୁର ବେଗ କୁହାଯାଏ। ତ ପିଲାମାନେ, ମନେ ରଖିଲ? ତ ଏକକ ସମୟରେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ବସ୍ତୁ ଦ୍ୱାରା ଅତିକ୍ରମ କରାଯାଇଥିବା ଦୂରତାକୁ କ'ଣ କୁହାଯାଏ? ବେଗ କୁହାଯାଏ। ମାନେ ଦେଖ, ଯଦି ତୁମେ 10 ସେକେଣ୍ଡରେ 20 ମିନିଟ୍ 20 ମିଟର ଦୌଡ଼ି ପାରିଲ, ତେଣୁ ତମ ବେଗ କେତେ ହବ ନା ତମେ 10 ସେକେଣ୍ଡରେ କେତେ ମିଟର ଦୌଡ଼ୁଛ, ସେଇଟା ହେଉଛି ତମ ବେଗ। ଏଟା କିପରି ମପାଯାଏ ନା ଏଠି ଦୁଇଟି ସୂତ୍ର ଦେଇଛି ନା ବେଗ ହେଉଛି ଅତିକ୍ରମ କରିଥିବା ମୋଟ ଦୂରତା ବା ଅତିକ୍ରମ କରିଥିବା ମୋଟ ସମୟ। ତୁମେ ବୁଝିପାରିଲ? ବେଗର ଫର୍ମୁଲା ମନେ ରଖିବ ପିଲା, ମନେ ରଖିବ, ଏଇଟା ଆଗକୁ ବହୁତ କାମରେ ଆସିବ, ବହୁତ କାମରେ ଆସିବ। ମନେ ରଖିଥାଅ ଏଇଟା, ଅତିକ୍ରମ କରାଯାଇଥିବା ମୋଟ ଦୂରତା ବାଇ ଅତିକ୍ରମ କରାଯାଇଥିବା ମୋଟ ସମୟ। ତ ପିଲାମାନେ, ଗୋଟେ ଏକ୍ସାମ୍ପଲ ନେବା, ତଳେ ଦେଇଛି ଯାହା। ତ ଅତିକ୍ରମ କରିଥିବା ମୋଟ ଦୂରତା କେତେ? ତ ପିଲାମାନେ, ମୁଁ ଗୋଟେ ଦଉଛି ଏକ୍ସାମ୍ପଲ, ସେଇଟା ତୁମେ ଖାତାରେ କର। ତ ଦେଖ, ସେ ଗୋଟେ ପିଲା 10 ସେକେଣ୍ଡରେ 100 ମିଟର ଦୌଡ଼ିଛି, 10 ସେକେଣ୍ଡରେ 100 ମିଟର ଦୌଡ଼ିଛି, ତାହେଲେ ତା ବେଗ କେତେ ହବ? ତାହେଲେ ତା ବେଗ ହବ 100 ମିଟର। ସେ କେତେ ଦୌଡ଼ିଛି ନା 100 ମିଟର ଦୌଡ଼ିଛି। କେତେ ସମୟ ଦୌଡ଼ିଛି? 10 ସେକେଣ୍ଡ ଦୌଡ଼ିଛି। ତାହେଲେ କେତେ ହେବ ଏଇଟା? 10 ହବ। ତ ପିଲାମାନେ, 10 ପରେ କିଛି ଏକକ ତ ଲେଖାଯିବ। ତ ବେଗର ଏକକ କ'ଣ ଜାଣିବା ଚାଲ। ବେଗର ଏସ୍ଆଇ ଏକକ ହେଉଛି ମିଟର ପର ସେକେଣ୍ଡ। ତ ପିଲାମାନେ, ଯୋଉ ଗାରଟା ଅଛି ସେଇଟା କୁହନ୍ତି ପର ମିଟର ପର ସେକେଣ୍ଡ। ଏଠି କେତେ ହେବ? 10 ମିଟର ପର ସେକେଣ୍ଡ। ମାନେ ଗୋଟେ ସେକେଣ୍ଡକୁ ସେ କେତେ ସମୟ ଦୌଡ଼ୁଛି, ସେ ସରି କେତେ ଦୂରତା ଦୌଡ଼ୁଛି। ମାନେ ଆମେ କ'ଣ ଏଠି ବାହାର କରିଛେ ନା ସେ ଗୋଟେ ସେକେଣ୍ଡରେ କେତେ ଦୂରତା ଦୌଡ଼ୁଛି। ସେମାନେ ସେ ଗୋଟେ ସେକେଣ୍ଡରେ 10 ମିଟର ଦୌଡ଼ି ପାରିଛି। ହେଲା ପିଲାମାନେ, ଏହାକୁ ଏମ୍ ପର ଏସ୍ ବୋଲି ପ୍ରକାଶ କରାଯାଏ, ବା M by S, M per S ବୋଲି ପ୍ରକାଶ କରାଯାଏ। ପିଲା ବୁଝିପାରିଲ? ତ ବେଗକୁ ଅନ୍ୟ ଏକକରେ ମଧ୍ୟ ପ୍ରକାଶ କରାଯାଇପାରିବ, ଯେପରିକି ଯଦି ଆମେ ଦୂରତାକୁ କିଲୋମିଟରରେ ଏବଂ ସମୟକୁ ଘଣ୍ଟାରେ ପ୍ରକାଶ କରିବା, ତ କ'ଣ ଦୂରତାକୁ କିଲୋମିଟରରେ ଏବଂ ସମୟକୁ ଘଣ୍ଟାରେ ପ୍ରକାଶ କରିବା, ତେବେ ବେଗର ଏକକ କ'ଣ ନା କିଲୋମିଟର ପର ଘଣ୍ଟା, କିଲୋମିଟର ବାଇ ଘଣ୍ଟା, ଯାହାକୁ କିମି ପର ଘଣ୍ଟା ଭାବରେ ପ୍ରକାଶ କରାଯାଏ, ଯାହାକୁ କିମି ପର ଘଣ୍ଟା ଭାବରେ ପ୍ରକାଶ କରାଯାଏ। ସ୍ମିତାର ସ୍କୁଲ ତା ଘର, ଏଠି ଗୋଟେ ଏକ୍ସାମ୍ପଲ ପ୍ଲାନ୍ କରିବ। କ'ଣ ଏଠି ନା 3.6 କିଲୋମିଟର ଦୂରରେ ଅବସ୍ଥା ଅଛି। ସାଇକେଲ ଚଢ଼ି ସ୍କୁଲରେ ପହଞ୍ଚିବାକୁ ତ 15 ମିନିଟ୍ ଲାଗିଲା। ତ ପିଲା ଏଠି ଏଇଟା କରିନାହାନ୍ତି। ତ ପିଲା ଆମେ ଏଠି କରିବା। ତ ବେଗ ଆମେ ବାହାର କରୁଛେ ନା ନାଇଁ? ବେଗ, ତ ବେଗର ଫର୍ମୁଲା କ'ଣ? ଅତିକ୍ରମ କରିଥିବା ମୋଟ ଦୂରତା ବା ମୋଟ ସମୟ। ସେ କେତେ ବାଟ ଯିବ ନା ସେ ଯିବ 3.6 କିଲୋମିଟର ହେଲା। ସେ କେତେ ମିନିଟରେ ଯାଇଛି ନା 15 ମିନିଟ୍ ଲାଗିଛି ତାକୁ, 15 ମିନିଟ୍ ଲାଗିଛି। ତ ପିଲାମାନେ, ଏଠି ଆମେ କ'ଣ କରିବା? ଫାଷ୍ଟ ଆମର ଏସ୍ଆଇ ଏକକ କ'ଣ? Metre per second. ତ ପିଲାମାନେ, ଏସ୍ଆଇ ଏକକ ସବୁବେଳେ ଯାହା କରିବ ତାକୁ ଏସ୍ଆଇ ଏକକରେ ପରିଣତ କରି କରିବ, ଯୋଉଟାକି ସବୁବେଳେ ସଠିକ୍ ହବ, ନହେଲେ ଏଇଟା ଭୁଲ ହେଇପାରେ, ପରୀକ୍ଷାରେ ଏଥିରେ ମାର୍କ କଟିପାରେ। ତେଣୁ ଯେତେବେଳେ ତମେ କରିବ ସବୁବେଳେ ତାକୁ ଏସ୍ଆଇ ଏକକରେ ପ୍ରକାଶିତ କରି କରିବ, ଯାହାଦ୍ୱାରା ଏଠି କ'ଣ ହବ? ତାହେଲେ ଏଠି ମିଟର ପର ସେକେଣ୍ଡରେ ଆଗ କରାହବ। ତ ପିଲାମାନେ, ଏଇଟା କ'ଣ କରିବା ଏଠି ନା ଏଇଟା ଫାଷ୍ଟ ମିଟର ପରିଣତ କରିବା ଏଠି, ତାପରେ ସେକେଣ୍ଡ ପରିଣତ କରିବା, ତାପରେ ଯାଇ କରିବା। ତ 3.6 ଗୋଟେ ମିଟର, ସରି, ଗୋଟେ କିଲୋମିଟର କେତେ ମିଟର? 1000 ମିଟର। ତ 1000 ବାଇ 15 ହେଲା। 15 କେତେ, ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ, 60। ତ ଏଇଟା କେତେ ହେଉଛି? ତ ଏଇଟା ଯଦି କାଲକୁଲେଟ୍ କରିବ ତ କେତେ ବାହାରିବ? ଏଇଟା ବାହାରିବ 4 ମିଟର ପର ସେକେଣ୍ଡ ହେଲା। ପିଲାମାନେ, 4 ମିଟର ପର ସେକେଣ୍ଡ ବାହାରିବ। ତ ପିଲାମାନେ, ବୁଝିପାରିଲ? ତ ନେକ୍ସଟ ଟପିକ୍ ଯିବା। ପିଲାମାନେ, ଏଇଠି ତମେ ପରୀକ୍ଷଣ ଦେଇଛି, ତ ଏଇଟା ଘରେ କରିପାରିବ ବା ସ୍କୁଲରେ ତମେ ଶିକ୍ଷକଙ୍କୁ କହି କରିପାରିବ, ଶିକ୍ଷକ ଶିକ୍ଷକଙ୍କୁ କହି କରିପାରିବ। ତେବେ ପଢ଼ିବା ବେଗ, ଦୂରତା ଏବଂ ସମୟ ମଧ୍ୟରେ ସମ୍ପର୍କ। ତ କ'ଣ ନା ବେଗ, ଦୂରତା ଏବଂ ସମୟ ମଧ୍ୟର ସମ୍ପର୍କ। ତ ପିଲାମାନେ, ମୁଁ କ'ଣ ଜାଣିଲେ ଫାଷ୍ଟ ନା ବେଗ ହେଉଛି ଅତିକ୍ରମ କରିଥିବା ଦୂରତା ବାଇ ମୋଟ ସମୟ। ଏଇଟା ଗୋଟେ ସମ୍ପର୍କ ରହିଲା, ବେଗ ହେଉଛି ଅତିକ୍ରମ କରିଥିବା ମୋଟ ଦୂରତା ବାଇ ସମୟ। ତାପରେ ରହିଲା ଦୂରତା କେମିତି ବାହାରିବ ନା ବେଗ ଇଣ୍ଟୁ ମୋଟ ସମୟ। ପିଲାମାନେ, ମୋଟ ସମୟ ଏଇଟା ହରାଇକି ଅଛି, ଏପଟୁ ନେଲେ ଏଇଟା ଗୁଣନ ହବ। ତ ବେଗ ସେଣୁ ଦୂରତା ହବ ବେଗ ଇଣ୍ଟୁ ମୋଟ ସମୟ। ଯଦି ଆମକୁ ମୋଟ ସମୟ ଏବଂ ବେଗ ଦିଆଯାଇଛି, ତ ଆମେ ଦୂରତା ବାହାର କରିପାରିବା ନା ନାଇଁ? ବାହାର କରିପାରିବା। ସେହିପରି ମୋଟ ସମୟ ବାହାର କରିବା ପାଇଁ ଅତିକ୍ରମ କରୁଥିବା ମୋଟ ଦୂରତା ବାଇ ବେଗ ହେଲା। ଏଠି ଗୁଣା ହେଇକି ଅଛି ବେଗଟା, ଏପଟୁ ଗଲେ ହରା ହବ। ତ ମୋଟ ସମୟ ହେଉଛି ମୋଟ ଦୂରତା ବାଇ ବେଗ। ତମେ ବୁଝିପାରିଲ? ତ ପିଲାମାନେ, ଟିକେ ଏକ୍ସାମ୍ପଲ ଦେଲା। ସେ କ'ଣ କହିଛି? ସେ 50 କିଲୋମିଟର ପର ଘଣ୍ଟା ବେଗରେ ଯାଉଥିବା ଏକ ବସ୍ରେ ପଡ଼ୋଶୀ ସହରକୁ ଯାଉଛି। ଯଦି ତାର ସେହି ସହରରେ ପହଞ୍ଚିବାକୁ 2 ଘଣ୍ଟା ଲାଗେ, ତେବେ ତାର ସେ ସହରରେ କେତେ ଦୂରତା? ତ ବସ୍ ଦ୍ୱାରା ଅତିକ୍ରମ କରୁଥିବା ଦୂରତା ହେଉଛି ଏତିକି, ବେଗ ସମୟ ଏଇଟା। ଏଠି 50 ଲେଖି ସେ ଭୁଲି ଯାଇଛି। 50 କିଲୋମିଟର ପର ଘଣ୍ଟା ଯାଉଛି, ଘଣ୍ଟା 2 ଘଣ୍ଟା ଅଛି, ଘଣ୍ଟା ଘଣ୍ଟା କଟିଗଲା। ତ 50 ଇଣ୍ଟୁ 2 100 କିଲୋମିଟର। ପିଲା ବୁଝିପାରିଲ? 100 କିଲୋମିଟର ହେଲା। ତ ଏଇଟା ମଧ୍ୟ ତୁମେ କରିପାରିବ। ନେକ୍ସଟ ଟପିକ୍ ଯିବା। ଏଠି କ'ଣ ହେଲା? ସ୍କୁଟର, ମୋଟର ବାଇକ୍, କାର ଏବଂ ବସ୍ ଭଳି ଯାନବାହନରେ ଏକ ଉପକରଣ ଅଛି ଯାହା ଗାଡ଼ିର ଗତିକୁ କିଲୋମିଟର ପର ଘଣ୍ଟାରେ ମାପ କରେ ଏବଂ ପ୍ରଦର୍ଶନ କରେ, ଯାହା କ'ଣ କୁହାଯାଏ ନା ସ୍ପିଡୋମିଟର କୁହାଯାଏ। ତ ଉଡୋମିଟର ନାମକ ଜଣାଶୁଣା ଆଉ ଏକ ଉପକରଣ ଯାନବାହନରେ ମଧ୍ୟ ଲାଗିଥାଏ, ଯାହା ଗାଡ଼ିକୁ ଯାତ୍ରା କରିଥିବା ଦୂରତା ସମସ୍ତରେ କେତେ ସମୟ ସେ କେତେ ଦୂରତା ଅତିକ୍ରମ କରିଛି ଗାଡ଼ିଟା ଯେବେଠୁ କିଣା ହେଇଛି ତାହାକୁ ମଧ୍ୟ ଦେଖେଇଥାଏ। ତ ପିଲାମାନେ, ନେକ୍ସଟ ଟପିକ୍ ଯିବା। ତ କ'ଣ ସମାନ ଏବଂ ଅସମାନ ରୈଖିକ ଗତି। ତ କ'ଣ ନା ସମାନ ଏବଂ ଅସମାନ ରୈଖିକ ଗତି। ଯେତେବେଳେ ଏକ ବସ୍ତୁ ଏକ ସରଳ ରେଖାରେ ଗତି କରେ, ତାର ଗତିକୁ ରୈଖିକ ଗତି କୁହାଯାଏ। ଯେତେବେଳେ ଗୋଟେ ଏଇଠି ଗୋଟେ ଏକ୍ସାମ୍ପଲ ଦେଲା। ତ ଏକ ସରଳରେଖା ସହିତ ସ୍ଥିର ବେଗରେ ଗତି କରୁଥିବାରୁ ଏହାକୁ ସମାନ ରୈଖିକ ଗତି କୁହାଯାଏ। ତ ପିଲାମାନେ, କ'ଣ ଗୋଟେ ସରଳରେଖାରେ ସ୍ଥିର ବେଗରେ ଗତି କରୁଥିବା ବସ୍ତୁକୁ ସମାନ ରୈଖିକ କୁହାଯାଏ। ତ ପିଲାମାନେ, ଯଦି ଗାଡ଼ିରେ ଦେଖିଥିବ ଯେ ସ୍ପିଡ୍ ଦେଖାଉଥାଏ, ସେ ସ୍ପିଡଟା କ'ଣ? ସେଟା ହେଉଛି ବେଗ। ସେଟା କିଲୋମିଟର ପର ଆୱାରରେ ଥାଏ। ଆମେ ମିଟର ପର ସେକେଣ୍ଡ ବାହାର କରୁଛେ ଏସ୍ଆଇ ୟୁନିଟ୍ ଆମ ସହଜ ହେବା ପାଇଁ, କିନ୍ତୁ ସେଟାରେ ଆଉ ଟିକେ ଅଧିକ ସହଜ ଜାଣିବା ପାଇଁ କିଲୋମିଟର ପର ଆୱାରରେ ଲେଖା ହେଇଥାଏ। ତ ପିଲାମାନେ, ଯଦି ତୁମେ ଦେଖିଥିବ, ତମେ ତ କେବେ ସମାନ ଗତିରେ ଗତି କରୁନଥିବ। କେତେବେଳେ ବାଇକ୍ର ଆକ୍ସିଲେଟର ମୋଡ଼ିଲେ ଟିକେ ଅଧିକ ଜୋରରେ କରୁଥିବ, କୋଉଠି ଟିକେ ମୋଡ଼ ଆଣି ଆସିଲେ କିମ୍ବା ବଙ୍କା ବଙ୍କା ରାସ୍ତା ଆସିଲେ ଟିକେ କମ୍ କରୁଥିବ, ବ୍ରେକ୍ ଆସିଲେ ଟିକେ କମ୍ କରୁଥିବ, ସରି, ହମ୍ପସ ଆସିଲେ ଟିକେ କମ୍ କରୁଥିବ ସ୍ପିଡ୍। ତ ଏଇଭଳି ଭାବେ ସମାନରେ ତମେ ଗତି କରୁନଥିବ। ତ ଯଦି ତୁମେ ସମାନ ବେଗରେ ଗତି କରୁଥିବ ଗୋଟେ ସରଳ ରେଖାରେ, ତାହେଲେ ସେଇଟା କ'ଣ କୁହାଯିବ? ସମାନ ରୈଖିକ ଗତି କୁହାଯିବ। ବୁଝିପାରିଲ? ତ ଏଇଠି ଦେଲା, ତମେ ଏଇଠି କରିପାରିବ। ତ ପିଲାମାନେ, ଆଜି ଆମେ କ'ଣ କଲେ? ପୁରା ସମ୍ପୂର୍ଣ୍ଣ ଚାପ୍ଟରଟାକୁ କମ୍ପ୍ଲିଟ୍ କଲେ। ତ ପିଲାମାନେ, ଚାଲ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିଦେବା ସବୁତକ। ତ ପିଲାମାନେ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖ। ପିଲାମାନେ, ବହି ସମସ୍ତ ପାଖରେ ଅଛି ତ? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ ତ ଫାର୍ଷ୍ଟ। 10 ସେକେଣ୍ଡରେ 150 ମିଟର ଯାତ୍ରା କରୁଥିବା ଏକ କାରର ବେଗ ଗଣନା କର। ତୁମର ଉତ୍ତର କିମି ଘଣ୍ଟାରେ ପ୍ରକାଶ କର। ତ ପିଲାମାନେ, କ'ଣ ଦେଲା ଏଠି? ତ ଅତିକ୍ରମ କରୁଥିବା ଦୂରତା କେତେ ସେ କାରର? ଅତିକ୍ରମ କରୁଥିବା ଦୂରତା କେତେ? ଏଇଟା 150 କିଲୋମିଟର ରହିଲା, 150 କିଲୋମିଟର। ତ ଲାଗିଥିବା ସମୟ କେତେ ସମୟ ଲାଗିଛି ସେ ପିଲାମାନେ? ଏଇଟା କିଲୋମିଟର ନା ଏଇଟା ମିଟର? ଅତିକ୍ରମ କରୁଥିବା ମାନେ ମୋଟ ସମୟ କେତେ? ଏଇଟା ଯିବ 10 ସେକେଣ୍ଡ, 10 ସେକେଣ୍ଡ। ତାର ବେଗ କେତେ ହେବ? ଅତିକ୍ରମ କରୁଥିବା ମୋଟ ଦୂରତା ବାଇ ମୋଟ ସମୟ, ତ କେତେ ନା 150 ମିଟର ବାଇ 10 ସେକେଣ୍ଡ। ଏଇଟା କେତେ ହେବ? 15 ମିଟର ପର ସେକେଣ୍ଡ। ତମେ ବୁଝିପାରିଲ? 15 ମିଟର ପର ସେକେଣ୍ଡ। ତ ପିଲା, ଏଇଟା କ'ଣ କହିଛି? ସେ କହିଛି ଏଟାକୁ କିଲୋମିଟର ପର ସେକେଣ୍ଡରେ ମଧ୍ୟ ପ୍ରକାଶ କର। ତ ପିଲାମାନେ, କିଲୋମିଟର ପର ସେକେଣ୍ଡ କାଢ଼ିବା ପାଇଁ କେମିତି ହବ? ତ ଆମେ କ'ଣ ଜାଣିଛେ? ତାପରେ କେତେ ବେଗ ବାହାରିଲା? ବେଗ ବାହାରିଲା 15 ମିଟର ପର ସେକେଣ୍ଡ ହେଲା। ତାର ଆମେ କେମିତି କିଲୋମିଟର ପର ସେକେଣ୍ଡ, କେମିତି କିଲୋମିଟର ପର ଆୱାର କେମିତି ବାହାର କରିବା? ଏଇଟା କ'ଣ ହେଲା? ଗୋଟେ କିଲୋମିଟର, ପିଲାମାନେ ତୁମେ ଜାଣିଥିବ, ଗୋଟେ କିଲୋମିଟର ହେଉଛି 1000 ମିଟର। ତମେ ବୁଝିପାରୁଛ? ଗୋଟେ କିଲୋମିଟର ହେଉଛି 1000 ମିଟର। ତାହେଲେ ଗୋଟେ ମିଟର କେତେ? ଗୋଟେ ମିଟର ତାହେଲେ କେତେ? ଗୋଟେ ମିଟର ହେଉଛି 1/1000 କିଲୋମିଟର। ତ ପିଲା ବୁଝିପାରିଲ? ତ କ'ଣ ହେଲା ଏଠି ନା ଦି ପଟ ସାଇଡ୍ରେ ଆମେ ହଜାରକୁ ହରିଲେ। ତ ପିଲାମାନେ, ଆଉ ଟିକେ ଭଲରେ ବୁଝେଇ ଦଉଛି ମୁଁ ତମକୁ। ତ ଏଇଠି ଗୋଟେ କିଲୋମିଟର ହେଉଛି 1000 ମିଟର। ତାହେଲେ ଆମେ ଯଦି ଦୁଇଟାରୁ 1000 ହରିବା ତାହେଲେ କେତେ ହବ ନା 1/1000 କିଲୋମିଟର ହେଉଛି ହଜାର ହଜାର କେତେ? 1 ମିଟର। ତାହେଲେ ଆମେ କ'ଣ ବାହାର ପାଇଲା? ଗୋଟେ ମିଟର ହେଉଛି 1/1000 କିଲୋମିଟର। ତମେ ବୁଝିପାରିଲ? ତ ସେଇଭଳି ଭାବେ ଘଣ୍ଟାରେ ପରିଣତ କରିକି କେତେ ହବ ଦେଖିବା ଚାଲ। ତ ଆମେ କ'ଣ ଜାଣିଛେ? ଗୋଟେ ଘଣ୍ଟା ହେଉଛି, ଗୋଟେ ଘଣ୍ଟା ବା ଗୋଟେ ହାୱାର, ଗୋଟେ ହାୱାର ହେଉଛି 60 ମିନିଟ୍। ବୁଝିପାରିଲ? ଗୋଟେ ହାୱାର ହେଉଛି 60 ମିନିଟ୍। ତାହେଲେ ଦି ପଟ ଯାକ 60 ହରିବା, ମିନିଟ୍ ନ କରିକି ଆମେ ସେକେଣ୍ଡ କରିଦେଲେ ଆଉ ଭଲ। ତ 60 ମିନିଟ୍ଟା ହେଉଛି କେତେ ସେକେଣ୍ଡ? 60, ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ ଇଣ୍ଟୁ 60 ସେକେଣ୍ଡ କେତେ ହେଇଗଲା? ଏଇଟା ହେଇଯିବ 3600, 3600 ସେକେଣ୍ଡ। ତ ଗୋଟେ ହାୱାର ହେଉଛି 3600 ସେକେଣ୍ଡ। ତାହେଲେ ଆମେ ଦି ପଟେ 36 36 ହରିଲେ କେତେ ହବ? 1/3600 ହେଇଯିବ, ହର ହେଇଯିବ ଏଇଟା ହେଇଯିବ ଗୋଟେ ସେକେଣ୍ଡ। ତାହେଲେ ଆମେ ଜାଣିଲେ ଏଠି ଗୋଟେ ମିଟର ହେଉଛି 1/1000 କିଲୋମିଟର, ଗୋଟେ ସେକେଣ୍ଡ ହେଉଛି 1/3600 ହାୱାର ହେଲା। ତ ପିଲାମାନେ, ଏଠି ଆମେ କ'ଣ କରିବା? ଏଠି ଆମେ କରିବା କି ମିଟର ପର ସେକେଣ୍ଡ ପରିଣତ କରିବାର ଅଛି। ତାହେଲେ ଆମେ କ'ଣ କରିବା ନା ମିଟର ପର ସେକେଣ୍ଡ କରୁଛେ, ଏଇଟା କିପରି ଆମେ ଦର୍ଶାଇ ପାରିବା? ମିଟର ବାଇ ସେକେଣ୍ଡ ବୋଲି ଦର୍ଶାଇ ପାରିବା ବା କ'ଣ କିମ୍ବା ଏଇଟାକୁ ମିଟର ହରଣ ସେକେଣ୍ଡ ବୋଲି ଦର୍ଶାଇ ପାରିବା। ଏଇଟା କେତେ ହବ? ତ ମିଟର କେତେ ହେଲା? ଗୋଟେ ମିଟର ହେଉଛି 1/1000 କିଲୋମିଟର, 1/1000 ହରଣ ସେକେଣ୍ଡ ଏଇଟା ଅଛି 1/3600, ତ ହେଇଗଲା ଏତିକି। ତ ଏଇଟା ଆମେ କିପରି ପ୍ରକାଶ କରିପାରିବା? ତ ଏଠି ବଜ୍ରଗୁଣ ବ୍ୟବହାର ହବ, ତ 3600 ବାଇ 1000। ତମେ ବୁଝିପାରିଲ? ତ ଏଇଟା କଟିଗଲେ କେତେ ହବ? ଏଠି ଦୁଇଟା ଶୂନ କଟିଗଲା, 3.6 ହବ। 3.6 ନ କରିକି ଆମେ ଆହୁରି ଭଲ ଭାବରେ ପ୍ରକାଶ କରିପାରିବା। କିପରି? ଶୂନ ଶୂନ କଟିଗଲା, ଉପରେ ଶୂନ ଶୂନ କଟିଗଲା, ତଳ ଶୂନ ଶୂନ କଟିଗଲା। ତ ଏଠି ଦୁଇରେ ହରିଦେବା, ଏଠି ଦୁଇରେ ହରିଦେବା, କେତେ ହବ? ଏଇଟା 5 ହେଇଯିବ, ଏଇଟା 18 ହେଇଯିବ। ତ ପିଲା ବୁଝିପାରିଲ? ଏଇଟା 18/5 ବାହାରିବ, କେତେ ହେଲା ଏଇଟା? 18/5। ତ ପିଲାମାନେ, ତାହେଲେ ଗୋଟେ ମିଟର ପର ସେକେଣ୍ଡ, ତାହେଲେ ପିଲାମାନେ କ'ଣ ବାହାରିଲା? ଗୋଟେ ମିଟର ପର ସେକେଣ୍ଡ ହେଉଛି 18/5 କିଲୋମିଟର ପର ହାୱାର। ପିଲା ବୁଝିପାରିଲ? କିଲୋମିଟର ପର ହାୱାର। ତ ପିଲାମାନେ, ଆମର କେତେ ବାହାର ଥିଲା ବେଗ? 15 ମିଟର ପର ସେକେଣ୍ଡ ବାହାର ଥିଲା। ତାହେଲେ ପିଲାମାନେ, ଏଠି ଆମେ କ'ଣ କରିବା? ବେଗ 15 ମିଟର ପର ସେକେଣ୍ଡ ବାହାର ଥିଲା, ତ ଏଇଟା ଆମେ କ'ଣ କରିପାରିବା ନା 15 ଇଣ୍ଟୁ 18/5, ଯୋଉଟା ହେଇଯିବ ଆମର କିଲୋମିଟର ପର ହାୱାର। ବୁଝିପାରିଲ? 5 5 କଟିଗଲା, 3 ହେଇଗଲା ଏଠି। ତ 8 3 54, ତ 54 କିଲୋମିଟର ପର ହାୱାର। ତ ପିଲା ବୁଝିପାରିଲ? ତ ପିଲାମାନେ, ଆମ ଆନ୍ସର ବାହାରି ପଡ଼ିଲା। ତ ଆନ୍ସର କେତେ ହବ ନା 54 କିଲୋମିଟର ପର ଆୱାର। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପିଲା 2 ନମ୍ବର, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଜଣେ ଧାବକ 50 ସେକେଣ୍ଡରେ 400 ମିଟର ସମ୍ପୂର୍ଣ୍ଣ କରନ୍ତି। ତ କ'ଣ ଗୋଟେ ଧାବକ 50 ସେକେଣ୍ଡରେ 400 ମିଟର ସମ୍ପୂର୍ଣ୍ଣ କରନ୍ତି। ତ ପିଲାମାନେ ଚାଲ ଯଦି କରିବା ଚାଲ। ତ ଆମର ମୋର ସମୟ କେତେ? ସମୟ କେତେ? 50 ସେକେଣ୍ଡ। ଆଉ ଆମର ଦୂରତା କେତେ? 400 ମିଟର। ତ ଅନ୍ୟ ଏକ ଧାବକ 45 ସେକେଣ୍ଡ ସମାନ ଦୂରତା ସମାପ୍ତ କରନ୍ତି। ତ ଦୂରତା ସମାନ ଅଛି, ଏ ସମୟ 1, ଏଇଟା ସମୟ 2 ଦେଖିବା, ଏଟା 45 ସେକେଣ୍ଡ। ଏଇଟା 50 ସେକେଣ୍ଡ, ଏଇଟା ହେଉଛି 45 ସେକେଣ୍ଡ। ତ ପିଲାମାନେ ଆମେ କ'ଣ କରିବା ଫାଷ୍ଟ, କାହାର ବେଗ ଅଧିକ ଆଉ କେତେ ଅଧିକ। ତ ପିଲାମାନେ ଚାଲ ବେଗ ବାହାର କରିବା। ତ ବେଗ 1 ବାହାର କରିବା ପ୍ରଥମ ଧାବକ ପାଇଁ, ୟା ପାଇଁ କେତେ ହେବ? ଦୂରତା କେତେ? 400 ମିଟର, ଏ 50 ସେକେଣ୍ଡ, ଶୂନ ଶୂନ କଟିଲା, 8 ମିଟର ପର ସେକେଣ୍ଡ ବାହାରିଲା। ଆନ୍ସର କେତେ ନା 8 ମିଟର ପର ସେକେଣ୍ଡ ବାହାରିଲା ଫାଷ୍ଟଟାର। 8 ମିଟର ପର ସେକେଣ୍ଡ ବାହାରିଲା। ବେଗ 2 ବାହାର କରିବା ଦ୍ୱିତୀୟ ଧାବକଙ୍କ ପାଇଁ, 400 ମିଟର ତାର ସମାନ ଅଛି, କିନ୍ତୁ ଏଇଟା 45 ହେଇଛି ସେକେଣ୍ଡ। ଏଇଟା କେତେ ହେଇଯିବ? ଏଇଟା ଆମର ହିସାବ କଲେ ହେଇଯିବ 8.89 ମିଟର ପର ସେକେଣ୍ଡ। ବୁଝିପାରିଲ? ତ ପିଲାମାନେ ଆମେ ବାହାର ପାଇଲା କିଏ ଅଧିକ ବେଗ ଦେଉଛି, ସେକେଣ୍ଡ ଧାବକ ଅଧିକ ବେଗ ଦେଉଛି, କେତେ ଅଧିକ ଫେରିଦେବା ଚାଲ। ତ ବେଗ 2 ଏଇଟା ଅଧିକ ନା, ଫାଷ୍ଟ ବେଗ 2 ଫେଡ଼ାଣ ବେଗ 1 କେତେ ହେଇଯିବ ନା 8.89 ଫେଡ଼ାଣ 8 କେତେ ହେଇଯିବ ଏଇଟା 0.89 ମିଟର ପର ସେକେଣ୍ଡ ଅଧିକ ଜୋରରେ ସେ ଦୌଡ଼ୁଛି। ତ ପିଲାମାନେ ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ପିଲାମାନେ 3 ନମ୍ବର ଅଛି, ଗୋଟେ ଟ୍ରେନ୍ 25 ମିଟର ପର ସେକେଣ୍ଡ ବେଗରେ ଯାତ୍ରା ଅତିକ୍ରମ କରେ, ତ 360 କିଲୋମିଟର ଦୂରତା ଅତିକ୍ରମ କରିବାକୁ ତ କେତେ ସମୟ ଲାଗିବ? ତ ଟ୍ରେନ୍ କେତେ ବେଗ ଯାଉଛି ନା 25 ମିଟର ପର ସେକେଣ୍ଡ ବେଗରେ ଯାଉଛି, ତ ବେଗ କେତେ? 25 ମିଟର ପର ସେକେଣ୍ଡ। ତ ଏଠୁ ଆମେ କ'ଣ କରିବା ନା ସେ ଦେଇଛି ଆମକୁ 360 କିଲୋମିଟର, ତେଣୁ ଆମେ ଏଠି ସହଜ କରିବା ପାଇଁ ଆମକୁ କ'ଣ କରିପାରିବା ନା ଏଇଟାକୁ ଆମେ ଫାଷ୍ଟ କିଲୋମିଟର ପର ଘଣ୍ଟାରେ ପରିଣତ କରିଦେବା। ତ ଆମେ କ'ଣ ଜାଣିଛେ ଫାଷ୍ଟରୁ, ଏବେ ପୂର୍ବ କ୍ୱେଶ୍ଚନ କରିଥିଲେ ଗୋଟେ ମିଟର ପର ସେକେଣ୍ଡ କେତେ ନା 18 କିଲୋମିଟର ପର ଘଣ୍ଟା। ତ ପିଲାମାନେ 18 କିଲୋମିଟର ଘଣ୍ଟା, ତେବେ 25 ମିଟର ପର ସେକେଣ୍ଡ କେତେ ହେବ? 25 ମିଟର ପର ସେକେଣ୍ଡ ହେବ 18 ଇଣ୍ଟୁ 25 କିଲୋମିଟର ପର ଘଣ୍ଟା। ଏଇଟା କେତେ ହେଇଯିବ? ଏଇଟା ହେଇଯିବ ଆମର 90 କିଲୋମିଟର ପର ଆୱାର ହେଲା। ତ ପିଲା ଏଠି କ'ଣ କରିପାରିବେ? ରେଳଗାଡ଼ିରେ ଅତିକ୍ରମ କରୁଥିବା ଦୂରତା କେତେ? ଅତିକ୍ରମ କରୁଥିବା ଦୂରତା ହେଉଛି 360 ମିଟର ବା କିଲୋମିଟର, ସରି କିଲୋମିଟର, ଏଇଟା ଦୂରତା। ତାହେଲେ ଆମେ କ'ଣ କରିବା? ଆମ ସମୟର ସୂତ୍ର କ'ଣ? ସମୟ ହେଉଛି ଦୂରତା ବାଇ ବେଗ, ଯେଉଁଟା ହେଉଛି କ'ଣ ହେବ 360 ବାଇ 90, ଏଇଟା ହେଉଛି 4 ଘଣ୍ଟା। ତମେ ବୁଝିପାରିଲ? ଏଇଟା ହେଉଛି 4 ଘଣ୍ଟା। ତ ଆମ ଆନ୍ସର ବାହାରି ପଡ଼ିଲା 4 ଘଣ୍ଟା। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। ତ ଗୋଟେ ଟ୍ରେନ୍ 3 ଘଣ୍ଟାରେ 180 କିଲୋମିଟର ଯାତ୍ରା କରେ। ତ ପିଲାମାନେ ଗୋଟେ ଟ୍ରେନ୍ ସମୟ କେତେ ହେଲା? 4 ନମ୍ବର ଏଇଟା ସମୟ ହେଲା 3 ଘଣ୍ଟା। କେତେ ଯାତ୍ରା କଲା, କେତେ ସମୟ, କେତେ ଦୂରତା? ଦୂରତା ହେଲା 180 କିଲୋମିଟର। ତାର ବେଗ ଏହି ଅନୁସାରେ ନିର୍ଣ୍ଣୟ କର। ତ କ'ଣ କହିଛି ଆମକୁ? ଆଇରେ କ'ଣ ଦେଲା? କିଲୋମିଟର ପର ଆୱାର ଦେଲା, ଆଉ ଗୋଟେ କ'ଣ ଦେଲା ନା ମିଟର ପର ସେକେଣ୍ଡରେ ବାହାର କରିବାକୁ କହିଲା। ତ ଆମର ସୂତ୍ରଟା ଜାଣିଛେ ଆମେ, ଦୂରତା ସମୟ। ତ ଫାଷ୍ଟ ଆମେ କିଲୋମିଟର ପର ଘଣ୍ଟାରେ ବାହାର କରିଦେବା, କାହିଁକିନା ଆମକୁ ଦେଇଛି କିଲୋମିଟର ପର ଘଣ୍ଟାରେ ଦେଇଛି ଉତ୍ତରଟା, ମାନେ କ୍ୱେଶ୍ଚନଟା ଦେଇଛି, ଶୀଘ୍ର ବାହାରି ପଡ଼ିବ। ତ ଫାଷ୍ଟ ବେଗ ଆଇ ପାଇଁ ବେଗ ହବ ଦୂରତା ହେଉଛି 180 କିଲୋମିଟର ପର 3 ଘଣ୍ଟା। ତ କେତେ ହେଇଯିବ ଏଇଟା?
60 kilometre per hour. ତ ଡବଲ ଏଇଟା ଦେଖିବା ଚାଲ। ଯେହେତୁ 1 ମିଟର ପର ସେକେଣ୍ଡ ହେଉଛି, ତ ପିଲାମାନେ ଆମେ ଜାଣିଥିବେ 1 ମିଟର ପର ସେକେଣ୍ଡ କେତେ ନା 18/5 କିଲୋମିଟର ପର ଘଣ୍ଟା। ତ କ'ଣ ନା 18/5 କିଲୋମିଟର ପର ଘଣ୍ଟା। ତାହେଲେ ଆମେ କ'ଣ କରିପାରିବା? ଏଠି ଆମେ କରିପାରିବା ଯାଏ ବେଗ ହେଇପାରିବ ଆମର 60 କିଲୋମିଟର ପର ଆୱାର ଇଣ୍ଟୁ 18 କିଲୋମିଟର, ଏଠି କିଲୋମିଟର ପର ଆୱାର ଦେଲା, ତ ଏଠି 18/5 ଗୁଣି ଦେଲେ କ'ଣ ହେଇଯିବ? ଏଇଟା ଆମର ହେଇଯିବ ମିଟର ପର ସେକେଣ୍ଡ। ତ ଏଇଟା ଆନ୍ସର କେତେ ବାହାରିବ? ଏର ଆନ୍ସର ବାହାରିବ 50/3 ମିଟର ପର ସେକେଣ୍ଡ, ଯେଉଁଟାକି ହେଇଯିବ ଆମର 16.67 ମିଟର ପର ସେକେଣ୍ଡ। ତାହେଲେ ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତେବେ ସେ ଟ୍ରିପଲ୍ I ଗୋଟେ ଦେଇଛି ତାର କ୍ୱେଶ୍ଚିନ୍ରେ, ତ କ'ଣ ଦେଇଛି ଦେଖିବା ଚାଲ। କ'ଣ ଦେଇଛି ନା ଯଦି ଏହା ସମୁଦାୟ ଯାତ୍ରା କାଳରେ ସମାନ ବେଗ ବଜାୟ ରଖେ, ତେବେ ଏହା 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? ତ ପିଲାମାନେ ବେଗ କେତେ ଥିଲା? ଏଇଟା ଆମ 4 ଘଣ୍ଟା କହିଛି, ତେଣୁ ଆମେ 4 ଘଣ୍ଟା ଏ ଯେଉଁ କିଲୋମିଟର ପର ଘଣ୍ଟାଟା ବେଶୀ ସହଜ ଆମ ପାଇଁ, ସେଟା ଲଗେଇଦେବା ଚାଲ। ତ ବେଗ କେତେ? ବେଗ ଆମେ ନେଇଯିବା କିଲୋମିଟର ଘଣ୍ଟାରେ 60 କିଲୋମିଟର ପର ଆୱାର। ତାପରେ କ'ଣ କରିବା? ତାପରେ ଆମେ ଦୂରତା ବାହାର କରିଦେବା ଚାଲ। ଦୂରତା ହେଲା ବେଗ ସମୟ, ବେଗ କେତେ 60, ସମୟ କେତେ 4 ଘଣ୍ଟା, ହେଇଯିବ 240 କିଲୋମିଟର। ତ ପିଲାମାନେ ବୁଝିପାରିଲ? ତ ସେ 4 ଘଣ୍ଟା କେତେ କରିବ ନା 240 କିଲୋମିଟର ଅତିକ୍ରମ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 5 ନମ୍ବର। ତ ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଘୋଡ଼ା ପ୍ରାୟ 18 ମିଟର ପର ସେକେଣ୍ଡ ବେଗରେ ପର୍ଯ୍ୟନ୍ତ ପହଞ୍ଚିପାରେ। ତ ତାର ହାଇ ସ୍ପିଡ୍ କେତେ ନା 18 ମିଟର ପର ସେକେଣ୍ଡ। ତ ପିଲାମାନେ ଏହା 72 କିଲୋମିଟର ପର ଘଣ୍ଟା ବେଗ ଗତି କରୁଥିବା ଟ୍ରେନ୍ ବେଗ ସହିତ କିପରି ତୁଳନୀୟ ଅଟେ? ତ ଆମେ କ'ଣ ନା ଜାଣିଛେ, ଆମେ ଜାଣିଛେ 1 କିଲୋମିଟର ପର ଘଣ୍ଟା ହେଉଛି 5/18 ମିଟର ପର ସେକେଣ୍ଡ, 5/18 ମିଟର ପର ସେକେଣ୍ଡ। ତ ଟ୍ରେନ୍ର ବେଗ କେତେ? ଟ୍ରେନ୍ର ବେଗ ହେଉଛି 72 କିଲୋମିଟର ପର ସେକେଣ୍ଡ, ଯେଉଁଟା ହେଇଯିବ ଆମର 72 ଇଣ୍ଟୁ 5/18 ମିଟର ପର ସେକେଣ୍ଡ ହେଲା। ଏଇଟା ହେଇଯିବ 20 ମିଟର ପର ସେକେଣ୍ଡ ହେଇଯିବ ହେଲା। ତ ଘୋଡ଼ାର ବେଗ କେତେ ନା 18 ମିଟର ପର ସେକେଣ୍ଡ। ତାହେଲେ ଆମେ କ'ଣ ଜାଣିପାରିଲେ ନା 20 ମିଟର ପର ସେକେଣ୍ଡଟା ହେଉଛି ବଡ଼ ଦେନ୍ 18 ମିଟର ପର ସେକେଣ୍ଡ। ତାହେଲେ କିଏ ବେଶୀ ଜୋରରେ ଦୌଡ଼ୁଛି? ଟ୍ରେନ୍ଟା ବେଶୀ ଜୋରରେ ଗତି କରୁଛି। ତ ପିଲାମାନେ କ'ଣ ଦେଲେ, ଟ୍ରାଫିକ୍ ବିନା ସିଧା ରାଜପଥରେ ଗତି କରୁଥିବା ଏକ କାର୍ ଏବଂ ସହର ମଧ୍ୟରେ ଟ୍ରାଫିକ୍ ଦେଇ ଗତି କରୁଥିବା କାର୍ର ଉଦାହରଣ ବ୍ୟବହାର କରି ସମାନ ଏବଂ ଅସମାନ ଗତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଆମେ କ'ଣ କରିବା ନା ସମାନ ରୈଖିକ ଗତି କ'ଣ ନା ଏକ ବସ୍ତୁ ଏକ ସରଳରେଖାରେ ଅପରିବର୍ତ୍ତନୀୟ ବେଗରେ ଗତି କଲେ ତାକୁ ସରଳରେଖା ଗତି କୁହାଯାଏ। ତେବେ ଜାଣିଛ, ତୁମେ ପଢ଼ିଥିଲ ପୂର୍ବରୁ। ତ ଅସମାନ ରୈଖିକ ଗତି କ'ଣ? ଯଦି ଏକ ସରଳରେଖାରେ ଗତି କରୁଥିବା ବସ୍ତୁ ତାର ବେଗକୁ ପରିବର୍ତ୍ତନ କରିଚାଲେ, ତାହେଲେ ଏହାକୁ ଅସମାନ ରୈଖିକ ଗତି କୁହାଯାଏ। ତ ଉଦାହରଣ ସ୍ୱରୂପ ଏକ ଟ୍ରାଫିକ୍ ବିହୀନ ସଡ଼କ ରାଜପଥରେ ଗତି କରୁଥିବା ଏକ କାର୍ ଏକ ନିର୍ଦ୍ଦିଷ୍ଟ ବେଗରେ ପହଞ୍ଚେ ଓ ଏହି ବେଗକୁ କିଛି ସମୟ ପରେ ଅପରିବର୍ତ୍ତନୀୟ ରଖେ। ତ ଏଠି କ'ଣ ହବ ନା ସମାନ ରୈଖିକ ଗତି ହବ। ତେବେ କାର୍ଟି ସମାନ ରୈଖିକ ଗତି ସମ୍ପନ୍ନ କରେ। ତ ଅନ୍ୟ ପକ୍ଷରେ ଟ୍ରାଫିକ୍ ରାସ୍ତାରେ କ'ଣ ହୁଏ ନା ଏକ କାର୍ ଗଲାବେଳେ ଏକ ନିର୍ଦ୍ଦିଷ୍ଟ ବେଗ ଦିଗରେ ଗତି କରିବା ସମ୍ଭବପର ହୋଇନଥାଏ। ତେଣୁ ଟ୍ରାଫିକରେ କେଉଁଠି ସେ ବେଗ ବଢ଼େଇଥାଏ, କମେଇଥାଏ। ତେଣୁ ସେଇଟା କ'ଣ ହବ ନା ଅସମାନ ରୈଖିକ ଗତି, ସରଳ ରୈଖିକ ଗତି କିନ୍ତୁ ଅସମ ଗତି କୁହାଯାଏ। ପିଲାମାନେ 7 ନମ୍ବର ଦେଖିବା। ବିଭିନ୍ନ ସମୟ ବ୍ୟବଧାନ ଦୂରତା ଅତିକ୍ରମ କରୁଥିବା ଏକ ବସ୍ତୁର ତଥ୍ୟ ନିମ୍ନ ସାରଣୀ ଦିଆଗଲା। ତ ଯଦି ବସ୍ତୁ ସମାନ ଗତିରେ ଅଛି, ତେବେ ସାରଣୀରେ ଥିବା ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ତ ପିଲାମାନେ ଆମେ କ'ଣ ଦେଲା ଏଠି ଲେଖିଦେବା, ସାରଣୀଟା କରିଦେବା 7 ନମ୍ବର ଏଇଟା। ତାପରେ ଆମର ସମୟ ଦେଲା, ସେକେଣ୍ଡ ଦେଇଛି, ଆମେ ଡାଇରେକ୍ଟ ଏସ୍ ଲେଖିଦେବା, ଏସ୍ ଲେଖିଦେବା। ଦୂରତା ମିଟର ଦେଇଛି, ଏମ୍ ଲେଖିଦେବା। ପିଲାମାନେ ଏଇଟା ଦେଲା, ସାରଣୀଟା ଦେଲା ଏଠି। ତ କେତେ ଘର ଦେଇଛି? 1, 2, 3, 4, 5, 6, 7, 8ଟା ଘର ଦେଇଛି।
7ଟା ଗାର ଟାଣିବା, 1, 2, 3, 4, 5, 6, 7, 7ଟା ଗାର ଟାଣିଲେ। ତ ଫାର୍ଷ୍ଟରେ 0 0 ଥିଲା, 10 8ରେ ଥିଲା, ତାପରେ କ'ଣ ଦେଇଛି? 20 ଦେଇଛି ଏଠି। ତ ଏଠି 30 24 ଦେଇଛି। ଏଠି କ'ଣ ଦେଲା? ଏଠି 32 ଦେଲା ତଳେ, ତ 50 40 ଦେଲା, 30 ଦେଲା, 70 56 ଦେଲା। ତ ଏଠି ଆମେ କ'ଣ କରିବା ନା ଫାର୍ଷ୍ଟରେ କ'ଣ ଅଛି? ତ ଦୂରତା ବାଇ ସମୟ ବ୍ୟବହାର କରି ଆମେ ବେଗ ବାହାର କରିଦେବା ଫାର୍ଷ୍ଟରୁ। ତ 10/8 ହେଉଛି ତାର ବେଗ। ତ ବେଗ କେତେ ଫାର୍ଷ୍ଟ ବାହାର କରିଦେବା। ବେଗ ହେଇଯିବ ଆମର ଏଠି କ'ଣ ଦେଲା? ମିଟର କେତେ ଦେଲା? ଏମ୍ରେ କେତେ ଦେଲା ନା 8/10 ଦେଲା। ତ ଯେତେବେଳେ 8 ମିଟର ଗତି କରିଥିଲା, ସେତେବେଳେ ତାର ସମୟ କେତେ ନେଇଥିଲା? 10 ନେଇଥିଲା, 10 ସେକେଣ୍ଡ ନେଇଥିଲା। ଏଠି କ'ଣ ହେବ ତାପରେ ନା ବେଗ ବାହାରି ପଡ଼ିବ 4/5 ମିଟର ପର ସେକେଣ୍ଡ, ବାହାରିବ 4/5 ମିଟର ପର ସେକେଣ୍ଡ। ତାହେଲେ 20 ଯେତେବେଳେ ଅଛି କ'ଣ କରିବା? ବେଗଟା ଗୁଣିଦେବା ଡାଇରେକ୍ଟ। ତ ଗୁଣିଦେଲେ କେତେ ହେବ? ତାହେଲେ ଏଇଟା ଆମେ କ'ଣ କରୁଛେ? ଦୂରତା ବାହାର କରୁଛେ। ତାହେଲେ ଏଇଟା କ'ଣ ହେବ? ତ ବେଗ ଇଣ୍ଟୁ ସମୟ ହେବ। ତ ବେଗ କେତେ ହେଲା? 4/5 20। ତ କେତେ ହେବ? 4/5 ଇଣ୍ଟୁ 20, ତ 5 କଟିଲେ 4 ହେବ। ଏଇଟା ହେଇଯିବ 16। ଏଠି ହେଇଯିବ ଆମର 16। ଆନ୍ସର ହେଲା 16। ଏଠି ହେଲା 16 ହେଲା। ତ ପିଲାମାନେ ଏଠି 32 ଦେଇଛି, ତ ଆମେ କ'ଣ ଦେଲା ନା ଦୂରତା ଦେଲା, ସମୟ ବାହାର କରିବା। ସମୟ କେମିତି ବାହାର କରିବା? ଦୂରତା ହେଉଛି ସେ ସମୟ ହେଉଛି କ'ଣ? ସମୟ ହେଉଛି ଦୂରତା ବାଇ ବେଗ। ଦୂରତା କେତେ ଦେଲା ଆମକୁ? 32 ଦେଲା। ବେଗ କେତେ ଦେଲା? 4/5। ତଳେ ହରୁଛେ, ଗୁଣା ହେଇଯିବ ଉପରକୁ ଗଲେ 32 ଇଣ୍ଟୁ 5/4। ତ ଏଇଟା କେତେ ହେଇଯିବ? 8 ହେଇଯିବ। 8 ଇଣ୍ଟୁ 5 କେତେ? 40 ମିଟର ପର ସେକେଣ୍ଡ। ତ ପିଲାମାନେ ବାହାର ପଡ଼ିଲା କେତେ? 40 ସେକେଣ୍ଡ, ସରି ସେକେଣ୍ଡ, ଖାଲି ସେକେଣ୍ଡ। ସେଇଟା ସମୟ ବାହାର କରୁଛି ନା, ଏଇଟା ଖାଲି ସେକେଣ୍ଡ। ଏଇଟା ହେଇଯିବ କେତେ? 40। ତ ପିଲାମାନେ ଏଇଠି ଗୋଟେ ଏଇଟା ତୁମ ପାଇଁ କାମ ମୁଁ ଦେଲି, ଏଇଟା ତୁମେ ନିଜେ ଘରେ କିଛି ଗୋଟେ ନେଇଯିବ, 40ରୁ 50 ଭିତରେ ଗୋଟେ ନବ ଦୂରତା, ଆଉ ତା ଭିତରୁ ଗୋଟେ ସେଇଟା ଏଇଟା ବ୍ୟବହାର କରିକି ତାର ସମୟ ବାହାର କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଗୋଟିଏ କାର୍ ପ୍ରଥମ ଘଣ୍ଟାରେ 60 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 70 କିଲୋମିଟର ଏବଂ ତୃତୀୟ ଘଣ୍ଟାରେ 50 କିଲୋମିଟର ଅତିକ୍ରମ କରେ। ତ ଗତି ସମାନ କି? ନା, ଏଟାର ଗତି ସମାନ ନୁହଁ, କାହିଁକିନା ତାର ଗତି ବେଗ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରହୁଛି। ତ ଦୈନନ୍ଦିନ 9 ନମ୍ବର ଦେଖିବା ଚାଲ। ଦୈନନ୍ଦିନ ଜୀବନରେ କେଉଁ ପ୍ରକାର ଗତି ଅଧିକ ସାଧାରଣ, ସମାନ ନା ଅସମାନ? ତ ପିଲାମାନେ ଅଧିକ ତ ଏଇଟା ଅସମାନ। ତ ପିଲାମାନେ ଏଇଟା ତୁମର ଅଭିଜ୍ଞତାର ତିନୋଟି ଉଦାହରଣ ଦିଅ, ଏଇଟା ତୁମ ନିଜ ଘର ପରିବାରରେ ତୁମ କିଛି ଅଭିଜ୍ଞତା ନିଜେ ଲେଖ। ତ 10 ନମ୍ବର କ'ଣ ଦେଲା? ତ ଏକ ବସ୍ତୁଟି ଗତି ପାଇଁ ତଥ୍ୟ ନିମ୍ନଲିଖିତ ସାରଣୀ ଦିଆଯାଇଛି, ବସ୍ତୁର ଗତି ସମାନ ନା ଅସମାନ ତା ସ୍ଥିର ତାର ହାରାହାରି ବେଗ ନିର୍ଣ୍ଣୟ କର। ତ ପିଲାମାନେ ଯେଉଁ ଦେଇଛି ସାରଣୀଟା ତୁମେ ଦେଖ, ସେଇଟା କ'ଣ ଅଛି ସେଥିରେ ଜଣାପଡ଼ୁଛି କି ସେ ଯେଉଁ ଗତିଟା ଅସମାନ। ତ ପିଲାମାନେ ଏଇଠି ଦେଖାଉଛି ତୁମକୁ। ତ କ'ଣ ଏଠି ହେଇଛି? ଏଠି ହେଉଛି ତାର ଗତିଟା ଅସମାନ ରହୁଛି। ତ ଏହାର ହାରାହାରି ବେଗ ତୁମେ କରିପାରିବ, ନହେଲେ ମୁଁ କରିଦେଉଛି ଦେଖ। ସେଠି କ'ଣ କରିବ ନା ହାରାହାରି ବେଗ ହେବ ସମୁଦାୟ ଦୂରତା ବାହାର କରିବ, ତାର ସମୁଦାୟ ସମୟ ବାହାର କରିବ। ତ ପିଲାମାନେ କ'ଣ କରିବ ନା ଏତକ ସବୁ ମିଶେଇବ, ତାପରେ ଏଗୁଡ଼ା ସବୁ ମିଶେଇବ, ତାପରେ ଏଇଟାରୁ ଏଇଟାକୁ ହରିବ, ତ ଯାହାର ଆମ ଆନ୍ସର ବାହାରିବ 0.6 ମିଟର ପର ସେକେଣ୍ଡ। ପିଲାମାନେ କ'ଣ ବାହାରିବ? 0.6 ମିଟର ପର ସେକେଣ୍ଡ ବାହାରିବ। ତ ପିଲାମାନେ 11 ନମ୍ବର କ'ଣ ଦେଲା? ଗୋଟିଏ ଯାନ ଏକ ସରଳରେଖାରେ ଗତି କରେ ଏବଂ 2 କିଲୋମିଟର ଦୂରତା ଅତିକ୍ରମ କରେ। ତ ପ୍ରଥମ 500 ମିଟରରେ ଏହା 10 ମିଟର ସେକେଣ୍ଡ ପର ସେକେଣ୍ଡରେ ବେଗରେ ଗତି କରେ ଏବଂ ପରବର୍ତ୍ତୀ 500 ମିଟରରେ 5 ମିଟର ପର ସେକେଣ୍ଡ ଗତି କରେ। ତ ଅବଶିଷ୍ଟ ଦୂରତାକୁ କେଉଁ ବେଗରେ ଗତି କରିବା ଉଚିତ ଯାହାଦ୍ୱାରା ଯାତ୍ରା 200 ସେକେଣ୍ଡ ସମାପ୍ତ ହେବ? ସମଗ୍ର ଯାତ୍ରା ପାଇଁ ଯାନର ହାରାହାରି ବେଗ କେତେ? ତାହେଲେ ଏଇଟା ତୁମ ପାଇଁ କାମ ରହିଲା ମୋର, ଯଦି ନହେବ କମେଣ୍ଟ ଜଣାଇବ।
ଏଇଟା ବହୁତ ସହଜ। ତୁମେ ଯେଉଁ ସୂତ୍ର ଦେଲି ମୁଁ ଏଇନେ ହାରାହାରି ବେଗର, ସେଇ ସୂତ୍ର ହିଁ ପଡ଼ିବ। ଯଦି ନ ହେବ କମେଣ୍ଟ ନିଶ୍ଚୟ ଜଣାଇବ। ତ ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି କ୍ଲାସ୍ଟା ଭଲ ଲାଗିଥିବ। ତ ଦେଖା ହେବା ୟା ପର କ୍ଲାସ୍ରେ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ।